Hello everyone, welcome to my YouTube channel Basic Bio. ଆଜିର ଟପିକ୍ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍। ବହୁତ ଦିନ ପରେ ଆଜି ପୁଣି ଥରେ ୟୁଟ୍ୟୁବ୍ ର ଭିଡ଼ିଓ ଆସିଛି। ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା, ସୋ that ଲେଟ୍ରେ ଆସିଲା ଆମର video menstrual cycle। Last video ଥିଲା ଓଜେନେସିସ୍ ଆଣ୍ଡ ଦେଖିବ ସେସବୁ ଭିଡ଼ିଓଜ୍ ଗୁଡ଼ା। ବହୁତ ମାନେ ବହୁତ କ୍ୱେଶ୍ଚନ୍, କେବେ ଆସୁଛି ମ୍ୟାମ୍ ନେକ୍ସଟ ଭିଡ଼ିଓ, କେବେ next video? And so that ଆଜିର ଏଇ ଭିଡ଼ିଓ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍। ଚାଲ ଆରମ୍ଭ କରିବା। ଦେଖିପାରୁଥିବ ପିକ୍ଚର କେତେ ସୁନ୍ଦର ହେଇଛି। ଫାର୍ଷ୍ଟରୁ ଆମର କେମିତି ସାଇକ୍ଲିକାଲ ପ୍ରୋସେସ୍ ଗୋଟେ ଦେଖେଇଛି। କ'ଣ ହେଉଛି ଆକ୍ଚୁଆଲି ଆମେ ପୁରା ସାଇକେଲ ପଢ଼ି ସାରିଲେ ଜାଣିବା। ତ ଚାଲ ନେକ୍ସଟ ସ୍ଲାଇଡ୍କୁ ଯିବା। ଦେଖ, ମେନ୍ଷ୍ଟ୍ରୁଆଲ୍ ସାଇକେଲ କ'ଣ, କାହା ପାଖରେ ଦେଖାଯାଏ, ଏଇ ୱାର୍ଡ଼ଟା କେଉଁଠୁ ଆସିଛି, କ'ଣ କ'ଣ ଫେଜ୍ ଅଛି ୟାର, କେଉଁ ଏଜ୍ରେ ଆରମ୍ଭ ହେଉଛି, କେଉଁ ଏଜ୍ରେ ସରୁଛି ଆଣ୍ଡ ଫିମେଲ୍ ବଡ଼ିର କେଉଁ ପାର୍ଟରେ ଏଇଟା ଦେଖା ହେଉଛି। ତ ଚାଲ ସେତିକି ଆମେ ଭଲସେ ବିସ୍ତୃତ ଭାବରେ ବୁଝିବା। ତ ଦେଖ, ମେନ୍ଷ୍ଟ୍ରୁଆଲ୍ ସାଇକେଲ କ'ଣ ହେଇଛି ନା ଏଇଟା ହେଲା ଗୋଟେ ରିପ୍ରଡକ୍ଟିଭ୍ ସାଇକେଲ। ରିପ୍ରଡକ୍ଟିଭ୍ ସାଇକେଲ ମାନେ ଫିମେଲ୍ ମାନଙ୍କର ରିପ୍ରଡକ୍ଟିଭ୍ ସାଇକେଲ। କେଉଁ ଫିମେଲ୍ ମାନଙ୍କର ନା ପ୍ରାଇମେଟ୍ସ ମାନଙ୍କର। ପ୍ରାଇମେଟ୍ ଫର୍ ଏକ୍ଜାମ୍ପଲ୍ କିଏ? ମଙ୍କି, ଏପ୍, ହ୍ୟୁମାନ୍ ବିଙ୍ଗ, ଏମାନଙ୍କ ପାଖରେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଗୋଟେ ରିପ୍ରଡକ୍ଟିଭ୍ ସାଇକେଲ। ତ ରିପ୍ରଡକ୍ଟିଭ୍ ସାଇକେଲ ମାନେ କ'ଣ ନା ସେଇ ଫିମେଲ୍ ମାନଙ୍କୁ ସେ ରିପ୍ରଡକ୍ଟିଭକାଲି ସେ ତାଙ୍କୁ ଆକ୍ଟିଭ୍ କରେ, ଯେଉଁଥିପାଇଁ କି ପ୍ରେଗନେନ୍ସି ପାଇଁ ସେମାନେ ଏଲିଜିବୁଲ୍ ହୁଅନ୍ତି ବା ଚାଇଲ୍ଡ ବାର୍ଥ କରିବା ପାଇଁ ସେମାନେ ଏଲିଜିବୁଲ୍ ହୁଅନ୍ତି। ତ ଏଇ ୱାର୍ଡ଼ଟା ଆମର କ'ଣ ହେଇଛି, ମେନ୍ଷ୍ଟ୍ରୁଏସନ୍। ଆମେ ମେନ୍ଷ୍ଟ୍ରୁଆଲ୍ ସାଇକେଲକୁ ମେନ୍ଷ୍ଟ୍ରୁଏସନ୍ ବୋଲି ମଧ୍ୟ କହିପାରିବା। ମେନ୍ସୁରେସନ୍ ହେଲା ପରିମିତି, but menstruation means menstrual cycle, ଯେଉଁଟାକି ଡିରାଇଭ୍ ହେଇଛି ଗୋଟେ ଆମର ଲାଟିନ୍ ୱାର୍ଡ଼ରୁ ମେନ୍ସେସ୍। ତ ସେ ମେନ୍ସ କହିକି ଯେଉଁ ୱାର୍ଡ଼ଟା ଆମର ଆସିଛି ଆମ ଲାଟିନ୍ ୱାର୍ଡ଼ରୁ ଆଣ୍ଡ ଯାହାର ମିନିଂ ହେଲା ମନ୍ଥ। ପିଲା, ଏଇଠି ଗୋଟେ କଥା କହି ରଖେ ଯେ ଏଇଠି ଯେଉଁ ମନ୍ଥ କଥା କାହିଁକି ଆସିଲା ନା ପ୍ରିଭିୟସଲି ଆମର କ'ଣ ହେଉଥିଲା ନା ଏଟିମୋଲୋଜିକାଲି ଯଦି ମେନ୍ଷ୍ଟ୍ରୁଏସନ୍ ହଉ ବା ମେନ୍ସ ହଉ, ଆକୁ ଯଦି ଆମେ ଏଟିମୋଲୋଜିକାଲି ଦେଖିବା ତାହେଲେ ସେ ମୁନ୍ ସହିତ ରିଲେଟେଡ୍। ମୁନ୍ ମାନେ କ'ଣ? ଚନ୍ଦ୍ର। ଚନ୍ଦ୍ର ବା ଲୁନାର ସାଇକେଲ ଯେମିତି ଦେଖାଯାଏ 14 ଦିନିଆ 14 ଦିନିଆ 28 ଦିନ କରିକି ଦେଖାଯାଏ, ପୂର୍ଣ୍ଣିମା ଅମାବାସ୍ୟା କରିକି, ଏଠି ସେମିତି ହ୍ୟୁମାନ୍ ଫିମେଲର ମଧ୍ୟ 28 ଦିନିଆ ସାଇକେଲ ଦେଖାଯାଏ। ସେଥିପାଇଁ ୟାକୁ ମୁନ୍ ସହିତ ତୁଳନା କରାଯାଇଛି ସାଇକେଲଟାକୁ। ତ କହିସାରିଲେଣି ମୁନ୍ର 28 ଡେଜ୍ ସହିତ ଆକୁ କମ୍ପେୟାର କରାଯାଏ। ତ ନୋ ଡାଉଟ୍ ଏଇ ସାଇକେଲ ପାଇଁ ଆମର ଦରକାର ହେଉଥିବ 28 ଡେଜ୍। ତାହେଲେ ଗୋଟେ ସାଇକେଲ କମ୍ପ୍ଲିଟ୍ ହେବା ପାଇଁ 28 ଦିନର ତାକୁ ସମୟ ଦରକାର ପଡ଼ୁଥିବ। ତାହେଲେ ପ୍ରତି 28 ଦିନରେ ଥରେ ଗୋଟେ ଗୋଟେ ସାଇକେଲ ଦେଖା ହେଉଥିବ, ହେଲା। ସେଥିପାଇଁ ଦେଖାହେଇଛି ଦେଖ ଥାର୍ଡ଼ ପଏଣ୍ଟରେ, it is the periodic bleeding, periodically bleeding ହେବ ମାନେ ବ୍ଲଡ଼ର ଡିସଚାର୍ଜ ହେବ from uterus of an adult female। ଗୋଟେ ଆଡଲ୍ଟ ଫିମେଲର ୟୁଟେରସ୍ରୁ ବ୍ଲଡ଼ର ଡିସଚାର୍ଜ ହେବ। It occurs at an regular interval of 28 days। ପ୍ରତ୍ୟେକ 28 ଦିନରେ ଥରେ ଏଇ ସାଇକେଲଟା ରିପିଟ୍ କରିବ ବା ଗୋଟେ ସାଇକ୍ଲିକାଲ ଚେଞ୍ଜ ହେବା ପାଇଁ 28 ଦିନର ସମୟ ଲାଗିବ। କେଉଁ ଏଜ୍ରେ ଆରମ୍ଭ ହେବ ନା ଯେତେବେଳେ ଗାର୍ଲ ଚାଇଲ୍ଡଟି ପବର୍ଟି ଆଟେଣ୍ଡ କରିବ। ପବର୍ଟି ମାନେ କ'ଣ? ଯେତେବେଳେ ସେ ଯୌବାବସ୍ଥାକୁ ଯିବ। ଆଉ କ'ଣ କେଉଁ ଏଜ୍ରେ ହେବ ନା 12-13 ବର୍ଷରୁ ଆଭରେଜ ଏଟା ହେବ। ଯେଉଁ ଏଜ୍ରେ ଏଇଟା ଷ୍ଟାର୍ଟ ହେବ ମେନ୍ଷ୍ଟ୍ରୁଆଲ୍ ସାଇକେଲ, ସେଇ ଏଜ୍ଟା ହେଲା 12-13 ବର୍ଷ, ଯାହାକୁ ଆମେ ପବର୍ଟି କହିବା ବା ସେଇ ଷ୍ଟାର୍ଟିଂ ବା beginning or onset of the menstrual cycle is known as menarche। ଗୋଟେ ଜୁଲୋଜିକାଲ ଟର୍ମ ଆମେ ପାଇଲେ। ସେଇ ଯେଉଁ ଚେଞ୍ଜ ମାନେ ଷ୍ଟାର୍ଟ ହେଲା ଆମର ବା ଅନସେଟ୍ ହେଲା ମେନ୍ଷ୍ଟ୍ରୁଆଲ୍ ସାଇକେଲ, ତାକୁ ଆମେ ମେନାର୍କ ବୋଲି କହିଲେ। ଆଚ୍ଛା, କିନ୍ତୁ ଏବେ ପିଲେ ଗ୍ଲୋବାଲି ଦେଖା ହେଉଛି ଯେ ଏଇ ଯେଉଁ ମେନାର୍କ ଆମର 12-13 ବର୍ଷରୁ ନ ହେଇକି ପ୍ରାୟ 7-8 ବର୍ଷରୁ ବି ମେନାର୍କ ଷ୍ଟାର୍ଟ ହେଇଯାଉଛି ବା ମେନ୍ଷ୍ଟ୍ରୁଆଲ୍ ସାଇକେଲ ଷ୍ଟାର୍ଟ ହେଇଯାଉଛି। କ'ଣ ଆ ପଛରେ ରିଜନ୍ ଅଛି? ଆମେ ସମସ୍ତେ ଜାଣିଛନ୍ତି ଯେ ଫୁଡ଼୍ ହାବିଟ୍ ବା ଆମର ଯେଉଁ ଇରେଗୁଲାରିଟିଜ୍ ଫୁଡ଼୍, ଯେମିତିକି ଆମର ହେଭି କନଜପ୍ସନ୍ ରହୁଛି junk food, fast food, packaged food, ଏସବୁ ମାନଙ୍କର ଖାଇବା ଯେହେତୁ ଦିନକୁ ଦିନ ବଢ଼ୁଛି, ବା ଆମେ ଏମିତି କହିପାରିବା ଆଉ ବି କିଛି କାରଣ ଥାଇପାରେ, ଯେମିତିକି ସେକ୍ସୁଆଲି ଏନକରେଜିଂ ମାଟେରିଆଲ୍ସ, ଯେଉଁଠୁ ଆମେ ଟିଭିରୁ ହଉ, ଇଣ୍ଟରନେଟ୍ରୁ ହଉ, ମୋବାଇଲ ଫୋନ୍, ଏସବୁଥିରୁ ଆମେ ବେଶୀ ବେଶୀ ଏକ୍ସପୋଜର୍ ଥିବା ହେତୁ ସେକ୍ସୁଆଲି ଏନକରେଜିଂ ବା ସେକ୍ସୁଆଲି ଆବ୍ୟୁଜିଂ ସବୁ ମୁଭିଜ୍ ହଉ, ସିନେମା ହଉ ବା ତୁମର ଯେତେ ସବୁ ଫଟୋଜ୍ ହଉ, ଏଗୁଡ଼ା ସବୁ ଆମେ ବା ଅଡ୍ ଆଡ଼ଭର୍ଟାଇଜମେଣ୍ଟ ସବୁ ହଉ, ସେଗୁଡ଼ାକ ସବୁ ଯେହେତୁ ପିଲାଟି ବହୁତ ଛୋଟ ଏଜ୍ରୁ ଦେଖୁଛେ, ତ ତାର ହର୍ମୋନାଲ ଚେଞ୍ଜେସ୍ ଉପରେ ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଉପରେ ଗୋଟେ ପ୍ରଭାବ ପକାଉଛି, ଯେଉଁଟାକି ମେନାର୍କ ବା ଆର୍ଲି ମେନାର୍କର ଗୋଟେ ଗୋଟେ କାରଣ ହେଇପାରନ୍ତି। ତ ଏଇ ମେନ୍ଷ୍ଟ୍ରୁଆଲ୍ ସାଇକେଲର ଚାରିଟା ଫେଜ୍ ଅଛି। ଚାରିଟା ଫେଜ୍ ଆମର କ'ଣ ନା ପ୍ରଥମ ଫେଜ୍ ହେଲା ମେନ୍ଷ୍ଟ୍ରୁଆଲ୍ ଫେଜ୍।
ଯେଉଁଟା 28 ଦିନ ଭିତରୁ, ଯେଉଁ 28 ଦିନିଆ ସାଇକେଲ ଭିତରୁ ପ୍ରଥମ 1 ନମ୍ବରରୁ 5 ଦିନ ପର୍ଯ୍ୟନ୍ତ ସେଇଟା ଦେଖାଯିବ, 5ରୁ 7 ଦିନ ବି ହେଇପାରେ। ତ ନେକ୍ସଟ ଫେଜ୍ ହେଲା ଫଲିକ୍ୟୁଲାର ଫେଜ୍ ବା ପ୍ରୋଲିଫରେଟିଭ୍ ଫେଜ୍, ଯେଉଁଟାକି 6 ମାନେ 5 ପଳେଇଲା, 6ରୁ 13 ଦିନ ପର୍ଯ୍ୟନ୍ତ ଦେଖାଯିବ। ଆଣ୍ଡ ଥାର୍ଡ଼ ଫେଜ୍ ହେଲା ଓଭ୍ୟୁଲେଟୋରୀ ଫେଜ୍ ବା ଓଭ୍ୟୁଲେସନ୍, ଯେଉଁଟାକି 14th day, କେବଳ 14th ଡେଟାକୁ ଆମେ ଓଭ୍ୟୁଲେଟୋରୀ ଫେଜ୍ ବା ଓଭ୍ୟୁଲେସନ୍ ବୋଲି କହିବା। ନେକ୍ସଟ ହେଲା ସିକ୍ରେଟୋରୀ ଫେଜ୍ ଅର୍ ଲୁଟିଆଲ ଫେଜ୍, ଯେଉଁଟାକି 15thରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, that means 28th day ପର୍ଯ୍ୟନ୍ତ ଦେଖାଯିବ। ତାହେଲେ ଏଇଟା ପିଲେ 28 ଦିନଟା ମାନେ କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ନାହିଁ, ସେମିତି 28 ଦିନ ଧରିକି ହେବ ହେଇପାରେ। କିଛି କିଛି ଫିମେଲ୍ ମାନଙ୍କର 30 ଦିନିଆ ସାଇକେଲ ହେଇପାରେ, କିଛି ଫିମେଲ୍ ମାନଙ୍କର 32 ଦିନିଆ, 35 ଦିନିଆ, ଇଭେନ୍ 45 ଡେଜ୍ର ମଧ୍ୟ ସାଇକେଲ ହେଇପାରେ। ବଟ୍ ଅନ୍ ଆନ୍ ଆଭରେଜ୍ ଆମେ ତାକୁ 28 ଡେଜ୍ ଆମ କନଭିନିଏନ୍ସ ପାଇଁ ରଖିଲେ। ଆଚ୍ଛା, ଯେମିତି ଆରମ୍ଭ ହେଇଥିଲା ମେନ୍ଷ୍ଟ୍ରୁଆଲ୍ ସାଇକେଲ, ସେମିତି ଶେଷ ବି ହେବ ବା ଷ୍ଟପ୍ ହେବ ବା ଏଣ୍ଡ ବି ହେବ। ଯେଉଁ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଏଣ୍ଡ ହେବ ଯେଉଁ ଏଜ୍ରେ, 45 ଟୁ 50 ଏଜ୍ରେ ସେଟା ସିଜ୍ ହେବ ବା ଷ୍ଟପ୍ ହେଇଯିବ, ବା ଇଭେନ୍ 55 ପର୍ଯ୍ୟନ୍ତ ମଧ୍ୟ ହେଇପାରେ। ତ ସେଇ ଏଜ୍ଟାକୁ ବା ସେଇ ଯେଉଁ ଷ୍ଟପେଜ୍ ଅଫ୍ ମେନ୍ଷ୍ଟ୍ରୁଆଲ୍ ସାଇକେଲକୁ ଆମେ ମେନୋପଜ୍ ବୋଲି କୁହନ୍ତି। ଷ୍ଟାର୍ଟିଂ ହେଲା ମେନାର୍କ, ଯାହାର ଅପୋଜିଟ୍ ହେଲା ମେନୋପଜ୍। ଷ୍ଟାର୍ଟିଂ ମେନାର୍କ, ଷ୍ଟପେଜ୍ ହେଲା ମେନୋପଜ୍। ବୁଝିହେଲା କ୍ଲିୟର ସେ? ନେକ୍ସଟ ହେଲା ଏ ଯେଉଁ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଆମର ତିନିଟା ଫେଜ୍ରେ ଦେଖାଯାଏ ନାହିଁ। କ'ଣ କ'ଣ ସେ ତିନିଟାଙ୍କ ଷ୍ଟେଜ୍ ନା ବିଫୋର୍ ପବର୍ଟି, ପବର୍ଟିର ପୂର୍ବରୁ ମାନେ 12-13 ବର୍ଷର ପୂର୍ବରୁ। ମୁଁ ଯେଉଁଟା ଏକ୍ସେପସନାଲ୍ କେସ୍ କହିଲି, 7-8 ବର୍ଷରେ ବି ଏବେ ଦେଖା ହେଇଯାଉଛି, ସେଇଟା ମାନେ ସେଇଟା ମ୍ୟାଟର କରେନି। କିଛି ଜଣଙ୍କ ମାନଙ୍କର ଦେଖାଯାଉଛି ଏବେ 7ରୁ 8 ବର୍ଷ, but actually the puberty age is 12 to 13। ତା ପୂର୍ବରୁ ଯଦି ଦେଖା ହେବ, ମାନେ ଦେଖା ହେବ ନାହିଁ ଆମର ମେନ୍ଷ୍ଟ୍ରୁଆଲ୍ ଫେଜ୍। ତାହେଲେ ବିଫୋର୍ ପବର୍ଟି ଆମେ ଗୋଟେ କେସ୍ ପାଇଲେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଦେଖାହେବନି। ଆଉ କେବେ ଦେଖାହେବନି ନା ଡ୍ୟୁରିଂ ପ୍ରେଗନେନ୍ସି, ଯେତେବେଳେ ଓମେନ୍ଟି ପ୍ରେଗନେଣ୍ଟ ଥିବ ସେତେବେଳେ ବି ମେନ୍ଷ୍ଟ୍ରୁଆଲ୍ ସାଇକେଲ ଦେଖାଯିବନି। ଆଣ୍ଡ ଆଫ୍ଟର ମେନୋପଜ୍, ମେନୋପଜ୍ ମାନେ 45ରୁ 50 ବା 55 ମଧ୍ୟ ହେଇପାରେ, ସେଇ ଏଜ୍ରେ ବି ଆଉ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଦେଖାଯିବନି। ତାହେଲେ ଆମେ ତିନିଟା ଫେଜ୍ ପାଇଗଲେ, before puberty, after menopause, during pregnancy. ଏଇ ତିନିଟା ଫେଜ୍ରେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଦେଖାଯାଏ ନାହିଁ। ନେକ୍ସଟ ହେଲା କ'ଣ ନା ଇନ୍ ଅଲ୍ ଫେଜେସ୍, ପ୍ରତ୍ୟେକ ଫେଜ୍ରେ କିଛି କିଛି ଚେଞ୍ଜେସ୍ ହେଇଥାଏ। କେଉଁଠି ଚେଞ୍ଜେସ୍ ହେବ ନା ଆମେ ଜାଣିଛନ୍ତି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଦୁଇଟା ଭାରି ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ଗୋଟେ ହେଲା ଓଭାରି ଆଉ ଗୋଟେ ହେଲା ୟୁଟେରସ୍। ତାହେଲେ ଏଇ ସାଇକେଲଟା ବା ସାଇକ୍ଲିକାଲ ଚେଞ୍ଜେସଟା ଓଭାରିରେ ଦେଖାଯିବ ପ୍ଲସ୍ ୟୁଟେରସ୍ରେ ବି ଦେଖାଯିବ। ତାହେଲେ ଚେଞ୍ଜେସ୍ ଓଭାରିରେ ହେଉଥିବ, ୟୁଟେରସ୍ରେ ବି ହେଉଥିବ। କ'ଣ କ'ଣ ଚେଞ୍ଜେସ୍ ସବୁ ହେଉଛି ତାକୁ ଭଲସେ ଦେଖିବା ଏବେ। ଚାଲ ନେକ୍ସଟ ସ୍ଲାଇଡ୍କୁ ଯିବା। ଗୋଟେ ଟେବୁଲ୍ ମୁଁ କରିଛି, ସେ ଟେବୁଲ୍ରୁ ହିଁ ଆମେ ଭଲସେ ବିସ୍ତୃତ ଭାବରେ ବୁଝିବା। ତ ଏଇଠି ପିଲେ ଡାଇଗ୍ରାମ ଆସିଯାଇଛି ଆମର ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଯେଉଁ ଆମର ମେନ୍ଷ୍ଟ୍ରୁଆଲ୍ ସାଇକେଲ ରହିଲା ତାର ଡାଇଗ୍ରାମ ଆସିଯାଇଛି। ତ ଡାଇଗ୍ରାମକୁ ତ ନିଶ୍ଚିତ ଯିବା। କ'ଣ ଆମର ଅଛି ଚାରିଟା ଯାକ ଫେଜ୍କୁ ବୁଝିବା ପାଇଁ। ଆମେ ଯେମିତି ଜାଣିଲେ ଚାରିଟା ଫେଜ୍ ଅଛି, ମୁଁ ଏଇ ବକ୍ସରେ ଚାରିଟା ଫେଜ୍କୁ ମେନସନ୍ କରିଦେଇଛି। ଡାଇଗ୍ରାମଟା ଟିକେ କଷ୍ଟ ଲାଗୁଥିବ, ବଟ୍ ମୁଁ ବୁଝେଇଦେବି। ଆଣ୍ଡ ଆଫ୍ଟର that ତମେ ନିଜେ ଦେଖିବ ଯେ ପ୍ରକୃତରେ ଦେଖାହେଉଛି ଯେତେ କଷ୍ଟ, ଏକ୍ଜାମ୍ ମାନେ ଆମର ଚିତ୍ରଟା ସେତିକି କଷ୍ଟ ନୁହଁ। କେମିତି ଯାଦୁ କରିବା? ହଁ, ଯାଦୁ କରିବା। କେମିତି ଯାଦୁ କରିବା ଦେଖ। ପ୍ରଥମେ ଗୋଟେ ଆମେ ସ୍କୋୟାର ବକ୍ସ କରିଦେବା। ସ୍କୋୟାର ବକ୍ସ କରିସାରିଲା ପରେ ତାକୁ ଇକ୍ୱାଲ୍ ମାନେ ପୁରା ମଝିରୁ ତାକୁ ଆମେ ଭାଗ କରିଦେବା। ମଝିରୁ ଯେତେବେଳେ ଭାଗ କରିସାରିଲେ ତାପରେ ତାକୁ କ'ଣ କରିବା ନା ଆମର ତ 28 ଦିନିଆ ସାଇକେଲ ନା, ତ ଆରମ୍ଭ ଯେଉଁଠି କରିଥିଲେ 1 ଲେଖିଲେ, ଯେଉଁଠି ଶେଷ କରିଥିଲେ 28 ଲେଖିଲେ, ପାଇଗଲେ ଆମେ ଦୁଇଟା ପଏଣ୍ଟ। ମଝି ମାନେ 28ର ଅଧା କେତେ? 14। ତ ମଝି ଆମର 14 ପାଇଗଲେ। ହେଲା, ମୁଁ ଏବେ ଟ୍ରିକ୍ ବତାଉଛି କେମିତି ଆମେ ଡାଇଗ୍ରାମ କରିବା, କେମିତି ଆମକୁ ଇଜି ହେବ, ଘୋଷିବାନି, ଡାଇଗ୍ରାମ କିନ୍ତୁ ବନେଇଦେବା। ତ 14th ଆମକୁ ମିଳିଗଲା। ତ ଆମେ ଜାଣିଛନ୍ତି ଆମର ପ୍ରଥମ ଫେଜ୍ ଯେଉଁଟା ଅଛି, ଫାର୍ଷ୍ଟ ଫେଜ୍ ମେନ୍ଷ୍ଟ୍ରୁଆଲ୍ ଫେଜ୍ ଆମେ ଲେଖିଥିଲେ। ମେନ୍ଷ୍ଟ୍ରୁଆଲ୍ ଫେଜ୍ 1 ନମ୍ବର ଦିନ ଆରମ୍ଭରୁ ପଞ୍ଚମ ଦିନ ପର୍ଯ୍ୟନ୍ତ ପ୍ରୋଲଙ୍ଗ କରିଥାଏ। ତାହେଲେ ଆମେ 1 ପରେ ସିଧା ମୁଁ 2, 3, 4 ଏମିତି ପୁରା 28 ପର୍ଯ୍ୟନ୍ତ ଗୋଟେ ଗୋଟେ କରି ଲେଖିଛି। ତମେ ଚାହିଁଲେ ସିଧା 1ରୁ 1 ଲେଖିଲ, ସିଧା ତାପରେ 5 ଲେଖିଦେବ ଟିକେ ଛାଡ଼ିକି। ତ 1ରୁ 5 ହେଲା ଆମର ଫେଜ୍ 1, ମେନ୍ଷ୍ଟ୍ରୁଆଲ୍ ଫେଜ୍ ଯେଉଁଟା। ତାପରେ ଆମେ କ'ଣ କରୁଛନ୍ତି? 6ରୁ 13 ଦିନ ପର୍ଯ୍ୟନ୍ତ ଫେଜ୍ 2 ରଖିଛନ୍ତି। ତ 6ରୁ 13 ଡେ ହେଲା ଫେଜ୍ 2 ଆଣ୍ଡ କେବଳ 14th data ହେଲା ଆମର ଫେଜ୍ 3, ତାକୁ ଏଇଠି ମେନସନ୍ କରିଛି। ଆଣ୍ଡ ତମେ କେବଳ ଚାହିଁଲେ ଏଇଠି 15, ତାପରେ ଏଇଠି 28, ଦୁଇଟାଙ୍କ ଲେଖିକି 15ରୁ 28 ପର୍ଯ୍ୟନ୍ତ ଗାର ଟାଣିକି ଫେଜ୍ 4 ଲେଖିପାରିବ। ତମକୁ ଇଜି ହେବ ଏମିତି କରିବା ପାଇଁ। ନେକ୍ସଟ ଦେଖ, ହଁ, ଏଇ ଡାଇଗ୍ରାମଟା ମୁଁ NCERT ବୁକ୍ରୁ ହିଁ ଆଣିଛି, ତ ତମେ ଚାହିଁଲେ NCERT book ବି ଦେଖିପାରିବ, ଯେଉଁଟା ତମକୁ ଇଜି ଲାଗିବ। ବଟ୍ ଏଇଠି ଟିକେ ବୁଝେଇ ଦେଉଛି ଦେଖ।
ତାପରେ ଏଠିକି ତ ଆମେ ଜାଣିଗଲେ, ସ୍କୋୟାର ବକ୍ସ କରିକି ତାକୁ ଡିଭାଇଡ୍ କରିକି ମଝିରୁ ଏମିତି ଡେ ଗୁଡ଼ା ଲେଖିଦେଇ ଚାଲିଲେ। ତାପରେ କେଉଁଠି କେଉଁ ଜିନିଷଟା ଘଟୁଛି ମୁଁ ତୁମମାନଙ୍କୁ କହିଲି ଯେ ଏଇଟା ଓଭାରିରେ ହେବ, ପ୍ଲସ୍ ୟୁଟେରସ୍ରେ ବି ହେବ, ଆଣ୍ଡ କିଛି ହର୍ମୋନାଲ୍ ଚେଞ୍ଜେସ୍ ପାଇଁ ହେବ, ଯେଉଁ ହର୍ମୋନାଲ୍ ଚେଞ୍ଜେସ୍ ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ ପାଇଁ ହେଇଥାଏ। ତ ଏଇଠି ସବୁର ଇଭେଣ୍ଟକୁ ଆମେ ଏଇଠି ଦେଖେଇବା ଗୋଟିଏ ଚିତ୍ରରେ କେମିତି। ଦେଖ, ତଳକୁ ଯେଉଁଟା, ତାପରେ ଚାରି ଭାଗ ତଳ ଆଡ଼ୁ କରିନେବ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚାରି ଭାଗ ଆମେ ଡାଇଗ୍ରାମକୁ କରିଦେଲେ, ଏମିତିରେ ବି ଭର୍ଟିକାଲି ବି କରିଦେଲେ। ତାପରେ ପ୍ରଥମଟା ହେଲା ଆମର ୟୁଟେରାଇନ୍ ଇଭେଣ୍ଟ। ୟୁଟେରାଇନ୍ ଇଭେଣ୍ଟ ମାନେ ୟୁଟେରସ୍ ଭିତରେ କ'ଣ କ'ଣ ଇଭେଣ୍ଟ ଘଟୁଛି ସେଟାକୁ ଆମେ ଦେଖେଇଲେ। ତାପର ପାର୍ଟଟା ହେଲା ଓଭାରିଆନ୍ ହରମୋନ୍ସ। ଓଭାରିରେ ଯେଉଁ ହରମୋନ୍ ଗୁଡ଼ା ଅଛି ସେମାନେ କେତେବେଳେ ଅଧିକ ହେଉଛନ୍ତି, କେତେବେଳେ କମ୍ ହେଉଛନ୍ତି। ଓଭାରିରେ ଦୁଇ ପ୍ରକାର ହରମୋନ୍ର କଥା କୁହାଯାଇଛି, ଗୋଟେ ହେଲା ଏଷ୍ଟ୍ରୋଜେନ୍ ହରମୋନ୍, ଆରଟା ହେଲା ପ୍ରୋଜେଷ୍ଟରନ୍ ହରମୋନ୍। କେତେବେଳେ ଅଧିକ ହେଉଛନ୍ତି କେଉଁଟା, କେତେବେଳେ କମ୍ ସିକ୍ରେଟ୍ ହେଉଛନ୍ତି ସେଟା ଦେଖିବା। ଥାର୍ଡ଼ ହେଲା ଆମର ଓଭାରିଆନ୍ ଇଭେଣ୍ଟସ୍। ଓଭାରିଆନ୍ ଇଭେଣ୍ଟ ମାନେ କ'ଣ? ଓଭାରିରେ କ'ଣ କ'ଣ ସବୁ କାର୍ଯ୍ୟ ଘଟୁଛି, କାହିଁକିନା ଓଭାରି ଭିତରେ ସବୁ ଫଲିକ୍ୟୁଲାର ସେଲ୍ ମାନେ ଅଛନ୍ତି। Follicular cell, mature Graafian follicle, ଏଗୁଡ଼ା ସବୁ ନାଁ ଶୁଣିଥିବ, ଟିକେ ଟିକେ ମନେ ପଡ଼ୁଥିବ। ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ ପଢ଼ିଥିଲେ କିଛି କିଛି, କିଛି କିଛି ଉଜେନେସିସ୍ରେ ମଧ୍ୟ କହିଥିଲେ। ତାହେଲେ ଓଭାରିରେ କ'ଣ କ'ଣ ଘଟଣା ଘଟିବ ତାକୁ ଦେଖିଲେ। ତାପରେ ଦେଖିବା କ'ଣ ନା ପିଟ୍ୟୁଟାରୀ ହରମୋନ୍ ଲେବୁଲ୍। ପିଟ୍ୟୁଟାରୀ ହେଲା ଗୋଟେ ଗ୍ଲାଣ୍ଡ, ବ୍ରେନ୍ରେ ଥାଏ। ତ ସେ ପିଟ୍ୟୁଟାରୀ ହରମୋନ୍ ଦୁଇଟା ଆମର ସିକ୍ରେଟ୍ ହେବେ, ଯେଉଁଟାକି ହେଲା ଗୋଟେ FSH, ଆରଟା ହେଲା LH। ତ ଏଇଠି ପିଲେ ଦେଖ, FSH, LH ମୁଁ ଦୁଇଟା କଲର୍ ୟୁଜ୍ କରିଛି। FSH ପାଇଁ ଅରେଞ୍ଜ କଲର୍, LH ପାଇଁ ଗ୍ରୀନ୍ କଲର୍ ୟୁଜ୍ କରିଛି। ତ ସେମାନେ ବି କେତେବେଳେ ଅଧିକ କେତେବେଳେ କମ୍ ସିକ୍ରେଟ୍ ହେବେ ତାକୁ ମଧ୍ୟ ଦେଖିବା ହେଲା। ତ ଆମେ ଗୋଟି ଗୋଟି କରିକି ଫେଜ୍ରୁ, ପ୍ରଥମ ଫେଜ୍ରୁ ଆରମ୍ଭ କରିବା। ଦେଖ, ଏଇଠି କ'ଣ ହୁଏ, ଯେତେବେଳେ 12-13 ବର୍ଷରେ ଝିଅଟି ପହଞ୍ଚିଯାଏ ବା ଗାର୍ଲ ଚାଇଲ୍ଡ ଯେତେବେଳେ ପ୍ୟୁବର୍ଟି ଆଟେଣ୍ଡ କରେ, ସେତେବେଳେ ତାର ହାଇପୋଥାଲାମସ୍ କହିକି ଗୋଟେ ରିଜନ୍ ବ୍ରେନ୍ରେ ଥାଏ। ହାଇପୋଥାଲାମସ୍ ଗୋଟେ ହରମୋନ୍ ସିକ୍ରେଟ୍ କରିବ, GnRH, gonadotropin releasing hormone। ତ ଗୋନାଡୋଟ୍ରଫିନ୍ ରିଲିଜିଂ ହରମୋନ୍ ତାର କାମ କ'ଣ ନା ସେ ଯାଇକି ପିଟ୍ୟୁଟାରୀ ଯେଉଁ ଗ୍ଲାଣ୍ଡ କହିଲେ ନା ବ୍ରେନ୍ରେ ଥିବ, ତ ସେ ଗ୍ଲାଣ୍ଡର ଆଣ୍ଟେରିୟର ପୋର୍ସନକୁ ଯାଇକି ଷ୍ଟିମୁଲେଟ୍ କରିବ। ଷ୍ଟିମୁଲେଟ୍ ମାନେ ତାକୁ ଯାଇକି ପୁରା ବ୍ୟସ୍ତ କରିଦେବ, ତୁ କିଛି ହରମୋନ୍ ସିକ୍ରେଟ୍ କର କହିକି। ତ ଆଣ୍ଟେରିୟର ପିଟ୍ୟୁଟାରୀ କ'ଣ କରିବ ନା ଦୁଇ ପ୍ରକାର ହରମୋନ୍ ସିକ୍ରେଟ୍ କରିବ। ଫର୍ଷ୍ଟ ହେଲା ଆମର FSH। ଆମେ ଜାଣିଛନ୍ତି FSHର ଫୁଲ୍ ଫର୍ମ କ'ଣ? ଫଲିକ୍ୟୁଲାର ଷ୍ଟିମୁଲେଟିଂ ହରମୋନ୍। ତାମାନେ ଯୋଉଠି ଯୋଉଠି ଫଲିକ୍ୟୁଲାର ସେଲ୍ ମାନେ ଥିବେ ସେ ତାକୁ ଯାଇକି ସେଠି ଷ୍ଟିମୁଲେଟ୍ କରିବ ହେଲା। ତ LH ହେଲା କ'ଣ? ଲୁଟେଇନାଇଜିଂ ହରମୋନ୍। ତା କାମ କଥା ଟିକେ ପଛରେ ଜାଣିବା, ପ୍ରଥମେ FSH କଥା ଜାଣିବା। FSH କ'ଣ କରୁଛି? ତାହେଲେ FSH ହିଁ ଆଣ୍ଟେରିୟର ପିଟ୍ୟୁଟାରୀରୁ ଯେତେବେଳେ ଝରିବ ବା ସିକ୍ରେଟ୍ ହେବ, ସେ ଆସି କ'ଣ କରିବ ନା ଆମର ଓଭାରି ଭିତରେ ଥିବା ଯେଉଁ ଫଲିକ୍ୟୁଲାର ସେଲ୍ ମାନଙ୍କୁ ଛୋଟରୁ ବଡ଼ କରିବାରେ ସାହାଯ୍ୟ କରିବ। ଆମେ ଛୋଟରୁ ବଡ଼ ହେବା ପାଇଁ ଖାଦ୍ୟ ଖାଉଛନ୍ତି, ଆମର ହାତ ଗୋଡ଼ ଭଲ୍ୟୁମ୍ ମାସ୍ ସବୁ ବଢ଼ାଇବା ପାଇଁ ଖାଦ୍ୟ ଖାଉଛନ୍ତି ବା ଏନର୍ଜି ନେଉଛନ୍ତି। ଲାଇକ୍ ୱାଇଜ୍ ଆମର ସେ ଫଲିକ୍ୟୁଲାର ସେଲ୍ ଯେଉଁମାନେ ସବୁ ଓଭାରିରେ ପ୍ରେଜେଣ୍ଟ ଥିବେ, ସେମାନେ ତାଙ୍କ ପାଇଁ ଖାଦ୍ୟ ଭାବିନିଅ ହେଲା FSH। ଯେତେବେଳେ FSH ଆସି ପହଞ୍ଚିବ, ଏଇଠି ଆମେ ଚିତ୍ର ମନେ ପକାଅ, ଯଦି ନ ମନେ ପଡ଼ୁଛି ଯାଇକି ପ୍ଲିଜ୍ ମେନ୍ଷ୍ଟ୍ରୁଆଲ୍ ସାଇକେଲ ପଢ଼ିବା ପୂର୍ବରୁ ଟିକେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଅର୍ ଉଜେନେସିସ୍ ଯାଇକି ଟିକେ ଭଲସେ ପିଲାମାନେ ପଢ଼ିବ। ଉଜେନେସିସ୍ ଆଣ୍ଡ ଗ୍ରାଫିଆନ୍ ଫଲିକିଲ୍ ଦୁଇଟା ଭିଡ଼ିଓ ମୋର ଅଛି, କହିବ ତ ଏଇଠି ମୋର I ବଟନ୍ରେ କ୍ଲିକ୍ କଲେ ତୁମେ ପାଇଯିବ। ତ ନିଶ୍ଚିତ ଭାବରେ ଯାଇକି ଦେଖିବ ଯେ କ'ଣ ଉଜେନେସିସ୍ ଆଣ୍ଡ ଗ୍ରାଫିଆନ୍ ଫଲିକିଲ୍। ଯେଉଁମାନେ ଦେଖିନାହ ବା ଦେଖିଛ ମନେ ପଡ଼ୁନି, ତାହେଲେ ବି ଯାଇକି ତୁମେ ଦେଖିପାରିବ, ନହେଲେ ସେ ଦୁଇଟା ନ ଜାଣିଥିଲେ ଏଇଟା ଟିକେ ବୁଝିବା ପାଇଁ କଷ୍ଟ ହେବ। ତ FSH ହରମୋନ୍ର କାମ କ'ଣ ହେଲା ନା ଫଲିକିଲ୍ ମାନଙ୍କୁ ଛୋଟରୁ ବଡ଼ କରିବାରେ ସେ ସାହାଯ୍ୟ କରିବ। ଛୋଟ ଥିଲା ପ୍ରାଇମୋର୍ଜିଆଲ ଫଲିକିଲ୍, ଏଇ ଫଲିକିଲ୍ ମାନେ ଓଭାରିରେ ଆମର ଥାନ୍ତି ତମର ପ୍ରାଇମୋର୍ଜିଆଲ ଫଲିକିଲ୍, ତାପରେ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ, ଏମିତି ସବୁ ଫଲିକିଲ୍ ମାନେ ଥାନ୍ତି। ଆଣ୍ଡ ଫଲିକିଲ୍ ଭିତରେ ଉସାଇଟ୍ ମାନେ ବି ଗ୍ରୋ କରୁଥାନ୍ତି ହେଲା। ଯେମିତି ଆମର ପେନ୍ ଅଛି, ପେନ୍ ଭିତରେ ଲିଡ୍ ଅଛି ବା ରିଫିଲ୍ ଅଛି, ଏଠି ସେମିତି ପେନ୍ ହେଲା ଆମର ଫଲିକ୍ୟୁଲାର ସେଲ୍, ରିଫିଲ୍ ତା ଭିତରେ ପଶିଛି ଉସାଇଟ୍, ବୁଝିହେଲା? ତ ଏଠି ସେମିତି ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଫଲିକିଲ୍, ତା ଭିତରେ ଭିତରେ ସାଇମଲ୍ଟାନିୟସଲି ଆମର ଗ୍ରୋ କରି କରି ଚାଲିଛି ଉସାଇଟ୍ ମଧ୍ୟ। ଯେତେବେଳେ ଫଲିକୁଲାର ସାଇଜ୍ ମାନେ ବଢ଼ି ବଢ଼ି ଚାଲିଲେ, ଫାଷ୍ଟ ଥିଲା ପ୍ରାଇମୋର୍ଜିଆଲ ଫଲିକିଲ୍, ଲାଷ୍ଟ ଥିଲା ମ୍ୟାଚିଓର ଗ୍ରାଫିଆନ୍ ଫଲିକିଲ୍। ଆଣ୍ଡ ପ୍ରଥମରୁ ଥିଲା ପ୍ରାଇମେରୀ ଉସାଇଟ୍, ତାପରେ ପ୍ରାଇମେରୀ ଉସାଇଟ୍ ଧୀରେ ଧୀରେ ବଢ଼ି ବଢ଼ିକି ମ୍ୟାଚିଓର ଗ୍ରାଫିଆନ୍ ଫଲିକିଲ୍ ଭିତରେ ଆସି ପହଞ୍ଚିଲା ବେଳକୁ ସେକେଣ୍ଡାରୀ ଉସାଇଟ୍ ହେଇଯାଇଥିବ। ତାହେଲେ mature Graafian follicle consist one secondary oocyte। ଏଟାକୁ ପ୍ରିଣ୍ଟ କରିକି ମୁଣ୍ଡରେ ରଖିଦିଅ। ଆଚ୍ଛା, ନେକ୍ସଟ କ'ଣ ଦେଖିଲେ? ଫଲିକିଲ୍ ମାନଙ୍କର ଗ୍ରୋ କରିବା ପାଇଁ ସାହାଯ୍ୟ କଲା ଆମର FSH। କିନ୍ତୁ ପିଲେ, ଆମେ ତ ଏଯାଏଁ ଫେଜ୍ ପାଖକୁ ଯାଇନେ। ମୁଁ କହିଲି ଆମର ଗୋଟେ ଟେବୁଲ୍ ମୁଁ କରିଛି, ସେ ଟେବୁଲରେ ସବୁ ଫେଜ୍ ମାନଙ୍କର ବିସ୍ତୃତ ଭାବରେ ବର୍ଣ୍ଣନା କରିଛି। ତ ଏଠି ପ୍ରଥମ ଫେଜ୍ ଆମେ ଏତିକି ଜାଣିଗଲେ ଏବେ FSHର କାମ ଫଲିକୁଲାର ସେଲ୍ ମାନଙ୍କର ଗ୍ରୋ କରାଇବ।
ହେଲା, ଏତିକି ଏବେ ମୁଣ୍ଡରେ ଥାଉ। ନେକ୍ସଟ ଆମେ ଫେଜ୍ ପାଖକୁ ଯିବା। ଆମର ପ୍ରଥମ ଫେଜ୍ ଦେଖ, ମେନଷ୍ଟ୍ରୁଆଲ ଫେଜ୍, ଡେ ଫର୍ଷ୍ଟରୁ ଫିଫ୍ଥ ଯାଏଁ ଆରମ୍ଭ ହେଇଛି। ତମେ ଚାହିଁଲେ ଆକୁ ସ୍କ୍ରିନସଟ୍ ନେଇକି ନୋଟ୍ ମଧ୍ୟ କରିପାର। ଓଭାରିରେ କ'ଣ ଚେଞ୍ଜେସ୍ ହେଉଛି? ଓଭାରିରେ ସେଇ କିଛି ବିଶେଷ ଚେଞ୍ଜ ନାହିଁ, କେବଳ ଫଲିକୁଲାର ସେଲ୍ ମାନେ ସେଲ୍ ମାନଙ୍କର ଗୋଟେ ଗୋଟେ କରିକି ଟିକେ ଗ୍ରୋଥ୍ ହେଉଥିବ। ଆଣ୍ଡ ୟୁଟେରସ୍ରେ କ'ଣ ଚେଞ୍ଜ ହେଉଛି ଦେଖିବା। ୟୁଟେରସ୍ର ଯେଉଁ ଇନର ଲାଇନିଂଟା ଆମର ଥିଲା, ଏଠି ଦେଖାଉଛି ଦେଖ। ହଁ, ୟୁଟେରସ୍ର ଯେଉଁ ଇନର ଲାଇନିଂ ଆମର ଥିଲା, suppose this one is the uterus, ଭାଜିନା ଦେଇକି ସେ ଆଉଟସାଇଡ୍କୁ ଓପନ୍ ହେଇଥିଲା, ଭାଜିନାଲ ଓରିଫାଇସ୍ ଦେଇକି। ଏଇ ୟୁଟେରସ୍ର ଭିତର ଲେୟରକୁ ଆମେ ଏଣ୍ଡୋମେଟ୍ରିୟମ୍ ବୋଲି କହିଥିଲେ। ବାହାରଟା ଥିଲା ପେରିମେଟ୍ରିୟମ୍, ମଝିଟା ଥିଲା ମେଜୋମେଟ୍ରିୟମ୍, ତାପରଟା ତୁମର ଥିଲା ଏଣ୍ଡୋମେଟ୍ରିୟମ୍। ତ ଏଇ ଏଣ୍ଡୋମେଟ୍ରିୟମଟା କ'ଣ ହେଇଥିଲା ନା ତାର ରପ୍ଚର ଘଟିବ। ଯେତେବେଳେ ଏଣ୍ଡୋମେଟ୍ରିୟମ୍ ରପ୍ଚର ଘଟିବ, ସେତେବେଳେ କ'ଣ ହେବ ନା ବ୍ରେକ୍ କରିଯିବ ସିଏ, ଏବଂ ଏଣ୍ଡୋମେଟ୍ରିୟମରେ ଯେଉଁ ବ୍ଲଡ଼ ଭେସେଲ୍ ମାନେ ଥିଲେ ସେମାନେ ମଧ୍ୟ ତାଙ୍କର ବି ରପ୍ଚର ଘଟିବ, ମାନେ ସେମାନେ ବି ନଷ୍ଟ ହେଇଯିବେ, ଫାଟିଯିବେ। ତାହେଲେ ନଷ୍ଟ ହେବେ ଓଭିୟସଲି, ବ୍ଲଡ଼ ଭେସେଲ୍ ମାନେ ରପ୍ଚର ହେଲେ ମାନେ ତ ବ୍ଲଡ଼ର ଫ୍ଲୋ ହେବ ନା। ତ ବ୍ଲଡ଼ ଫ୍ଲୋ ପ୍ରଥମରୁ ପଞ୍ଚମ ଦିନ ଭିତରେ ହେବ। ଆଣ୍ଡ ଏଇ ବ୍ଲଡ଼ ଫ୍ଲୋ ଯେଉଁ ହେଲା କ'ଣ କ'ଣ କଣ୍ଟେନ୍ କରିଥିବ? ଡେଫିନାଇଟଲି ବ୍ଲଡ଼ କଣ୍ଟେନ୍ କରିଥିବ, କିଛି ଲାଳୁଆ ଜିନିଷ ଯେମିତିକି ତା ନାଁ ହେଲା ମ୍ୟୁକସ୍, ଏବଂ ଅନଫର୍ଟିଲାଇଜଡ ଓଭମ୍। ଅନଫର୍ଟିଲାଇଜଡ ମାନେ ଆଉ ପୂର୍ବବର୍ତ୍ତୀ ସାଇକେଲରେ ଯଦି ଫର୍ଟିଲାଇଜ ହେଇନଥିବ ଓଭମ୍ଟା, ତାହେଲେ ମଧ୍ୟ ସେ ଏଇଥିରେ ମିଶିକି ବାହାରି ଆସିବ ଗୋଟେ ଡେଡ୍ ସେଲ୍ ହେଇକି। ଆଣ୍ଡ କର୍ପସ୍ ଆଲବିକାନ୍, କେମିତି କର୍ପସ୍ ଆଲବିକାନ୍ ଆସିବ ଆମେ ଆଗକୁ ଆଗକୁ ଗଲେ ଦେଖିବା। ଆମକୁ ବାସ୍ ଏତିକି ମନେ ରଖିବାର ଅଛି ଯେ ଏଇ ଚାରିଟାଙ୍କର ମିକ୍ସଚର ହେଇକି ବ୍ଲଡ଼ ଆକାରରେ ବାହାରିବ, ମାନେ blood, mucus, unfertilized ovum plus corpus albicans, ଏମାନଙ୍କର ମିକ୍ସଚରଟାକୁ ଆମେ ମେନଷ୍ଟ୍ରୁଆଲ ଫ୍ଲୋ ବୋଲି କୁହନ୍ତି। ଏ ମେନଷ୍ଟ୍ରୁଆଲ ଫ୍ଲୋ ବା ମେନ୍ସ ରିଲିଜ୍ ହେବ କେଉଁଠୁ ନା ୟୁଟେରସ୍ରୁ ରିଲିଜ୍ ହେବ। ହେଲା, ୟୁଟେରସ୍ରୁ ଭାଜିନା ଦେଇକି ଆଉଟସାଇଡ୍କୁ ସେ ରିଲିଜ୍ ହେବ in the form of blood, ବା ଯାହାକୁ ଆମେ କୁହନ୍ତି ବ୍ଲିଡ଼ିଂ ହେଲା ବୋଲି। ତ ଏଇଟା ପ୍ରଥମ ଫେଜ୍ରେ ଆମର ହେବ ବା ସାଇକେଲର ଫାଷ୍ଟ ଫେଜ୍ରେ ଏଇଟା ଆମର ହେବ। ଡାଇଗ୍ରାମରେ ଦେଖିନେବା। ଦେଖ, ପ୍ରଥମରୁ ପଞ୍ଚମ ଦିନ ଭିତରେ ଆମର ମେନଷ୍ଟ୍ରୁଆଲ ଫ୍ଲୋ ହେଇଛି ଏବଂ ମେନଷ୍ଟ୍ରୁଆଲ ଫ୍ଲୋ ଏଇଟା ୟୁଟେରାଇନ୍ ଇଭେଣ୍ଟ, ୟୁଟେରସ୍ରେ ଏଇଟା ହେଇଛି। ଯେହେତୁ ଏଇ ଯେଉଁ ରେଡ୍ କଲର୍ର ପୁରା ଯାଇଛି ସବୁ ଚେର ଏମିତି ଏମିତି ଉଠି ଉଠିକି ସବୁ ଯାଇଛି, ଏଗୁଡ଼ା ସବୁ ହେଲା ଆମର ଏଣ୍ଡୋମେଟ୍ରିୟମ୍, ୟୁଟେରସ୍ର ଏଣ୍ଡୋମେଟ୍ରିୟମ୍ ଗୁଡ଼ା ହେଲା ସେଇଟା। ତ ରପ୍ଚର ହେଇକି ବ୍ଲିଡ଼ିଂ ହେଇଛି ବା ମେନଷ୍ଟ୍ରୁଆଲ ଫ୍ଲୋର ରିଲିଜ୍ ହେଇଛି from uterus to the outside, ଆଉଟସାଇଡ୍କୁ ରିଲିଜ୍ ହେଇଛି। ତ ଏଇଠି ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓ ଅଛି, ମୁଁ ଏଇଟାକୁ ଦେଖେଇ ଦେଉଛି। ଦେଖ, ଦେଖିପାରୁଥିବ କେମିତି ବ୍ଲଡ଼ ଡ୍ରପ୍ ଡ୍ରପ୍ ହେଇକି ଆମର ଏଣ୍ଡୋମେଟ୍ରିୟମ୍ ରପ୍ଚର ହେଇକି କେମିତି ଆସୁଛି। ଆଣ୍ଡ ବ୍ଲଡ଼ ଆସି ସାରିବା ପରେ ଏମାନେ ୟୁଟେରସ୍ରୁ ଭାଜିନା ଦେଇକି ଆଉଟସାଇଡ୍କୁ ରିମୁଭ୍ ହେଇଯିବେ। ଓକେ, ତ ଦେଖିନେଲେ। ଏବେ ସେକେଣ୍ଡ ଫେଜ୍କୁ ଯିବା। ଭାରି ଇଣ୍ଟରେଷ୍ଟିଂ ନା? ଆଗକୁ ଆଗକୁ ଏମିତି ସବୁ ଭିଡ଼ିଓ କେତେ ଗୁଡ଼ିଏ ମୁଁ କ୍ଲିପ୍ ଆଡ଼୍ କରିଛି, ତ ଦେଖି ଦେଖି ଯିବା ଆଣ୍ଡ ବୁଝି ବୁଝିକା ଯିବା, ଇଣ୍ଟରେଷ୍ଟିଂ ଲାଗିବ। ତ ସେକେଣ୍ଡ ଫେଜ୍ର ନାଁ follicular phase or proliferative phase। ତ follicular phase or proliferative phase ଆମର 6th to 13th day ପର୍ଯ୍ୟନ୍ତ ହେଇଥାଏ। ତ ଏଇଟା ଆମର ଓଭାରିରେ କ'ଣ ଇଭେଣ୍ଟ ହେଉଛି, ୟୁଟେରସ୍ରେ କ'ଣ ଇଭେଣ୍ଟ ହେଉଛି ଦେଖିବା। ଦେଖ, ଓଭାରିରେ କ'ଣ ଇଭେଣ୍ଟ ହେଇଥିଲା। ଆ ପୂର୍ବବର୍ତ୍ତୀ ଯେଉଁ ସ୍ଲାଇଡ୍ ଦେଖିଥିଲେ, ତମର ଓଭାରିରେ ସେଲ୍ ମାନେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଥିଲେ। ଏଇଠି ଫଟୋଟା ଦେଖ, ଆମର ପଞ୍ଚମ ଦିନ ଭିତରେ ସେଲ୍ ମାନେ ଟର୍ସିଆରୀ ତାପରେ ମ୍ୟାଚିଓର ଗ୍ରାଫିଆନ୍ ଫଲିକିଲ୍ 6ରୁ 13 ପର୍ଯ୍ୟନ୍ତ ହେଉଛନ୍ତି। ଫଲିକୁଲାର ସେଲ୍ ମାନଙ୍କର ଗ୍ରୋଥ୍ ଘଟୁଛି by the influence of FSH hormone। FSH ଦେଖ ଏମିତି ବଢ଼ି ବଢ଼ି ଚାଲିଛି, ତ ଏଫ୍ଏସ୍ଏଚ୍ର ଇନଫ୍ଲୁଏନ୍ସରେ ଫଲିକୁଲାର ସେଲ୍ ମାନଙ୍କର ବଡ଼ ହେଇ ହେଇ ସେମାନେ ଚାଲିଛନ୍ତି। ତ ବଡ଼ ହେଇଯିବେ, ପ୍ରାଇମେରୀରୁ ଆମର ମ୍ୟାଚୁର ଗ୍ରାଫିଆନ୍ ଫଲିକିଲ୍ରେ ଆସିକି ପହଞ୍ଚିବେ। ଏ ଯେଉଁ ଗ୍ରାଫିଆନ୍ ଫଲିକିଲ୍ ମାନେ ସବୁ ଫଲିକୁଲାର ସେଲ୍ ମାନଙ୍କର ଗ୍ରୋଥ୍ ହେଉଛି, ଏମାନଙ୍କର ମୁଖ୍ୟ କାମ ଗୋଟେ ହରମୋନ୍ ସିକ୍ରେଟ୍ କରିବା। କେଉଁ ଫେଜ୍ରେ ନା ଫେଜ୍ 2ରେ। କେଉଁ ହରମୋନ୍ ସିକ୍ରେଟ୍ କରିବେ? Oestrogen hormone. ଇଷ୍ଟ୍ରୋଜେନ୍ କାହାର ହରମୋନ୍? ଓଭାରିର ଗୋଟେ ହରମୋନ୍। ତ ଏଇ ଓଭାରିରେ ମୁଁ କହିଥିଲି ନା ଦୁଇଟା ହରମୋନ୍ ଥିଲା, ବ୍ଲୁ କଲର୍ର ଯେଉଁ ଲାଇନ୍ ଯାଇଛି ଓଭାରିଆଲ ହରମୋନ୍କୁ ରିପ୍ରେଜେଣ୍ଟ କରିଛି। ତ ଏଇ ଯେଉଁ ଇଷ୍ଟ୍ରୋଜେନ୍ ହରମୋନ୍ ସିକ୍ରେଟ୍ କଲେ ଡେଭଲପିଂ ଫଲିକୁଲାର ସେଲ୍ ମାନେ, ଯେତେବେଳେ ଇଷ୍ଟ୍ରୋଜେନ୍ ପିଲେ ଏଇଠି ଦେଖ ଆରୋ ମାର୍କ ଦେଇଛି, ଇଷ୍ଟ୍ରୋଜେନ୍ ଯେତେବେଳେ ସିକ୍ରେଟ୍ ହେବ ଫେଜ୍ 2ରେ, ସେତେବେଳେ କ'ଣ ହେବ ନା ଆମର ଏଇ ଯେଉଁଠି ଏଇମାନେ ରପ୍ଚର ହେଇଯାଇଥିଲେ ନା ଏଇ ଏଣ୍ଡୋମେଟ୍ରିୟମ୍ ମାନେ ଫାଟି ଯାଇଥିଲେ, ଏମାନଙ୍କର ରିପେୟାରିଂ ହେବା ଆରମ୍ଭ ହେବ। ଏମାନେ ରିପେୟାର ହେବେ ବା ଏମାନଙ୍କର ଧୀରେ ଧୀରେ ପ୍ରୋଲିଫରେସନ୍ ଘଟି ଘଟି ଚାଲିବ। ତାହେଲେ ଯେହେତୁ ଏଇଠି ଏଣ୍ଡୋମେଟ୍ରିୟମ୍ ପ୍ରୋଲିଫରେଟ୍ କରୁଛି, ପ୍ରୋଲିଫରେଟ୍ ମାନେ କ'ଣ? ଧର ଆମର ଗୋଟେ ସ୍କିନ୍ ରପ୍ଚର ହେଇଯାଇଛି ବା କଟି ଯାଇଛି, ଇଞ୍ଜୁର୍ଡ ହେଇଯାଇଛି, ଧୀରେ ଧୀରେ ଯେତେବେଳେ କ୍ଷତ ପୂରଣ ହେଇଯିବ, ଆମେ ସେଟାକୁ କୁହନ୍ତି ପ୍ରୋଲିଫରେସନ୍ ହେଇଯିବ। ତାହେଲେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲେୟରର ଏଇଠି ଫର୍ମେସନ୍ ହେଇ ଚାଲିବ, ଆମେ କହିଲେ ପ୍ରୋଲିଫରେସନ୍ ଘଟି ଘଟି ଚାଲୁଛି। ସେଥିପାଇଁ ଏଇ ଫେଜ୍ର ନାଁ ପ୍ରୋଲିଫରେଟିଭ୍ ଫେଜ୍ ହେଇଛି। ଆଉ ଗୋଟେ ଆମେ କହିଥିଲେ ଫଲିକ୍ୟୁଲାର ଫେଜ୍। ଫଲିକ୍ୟୁଲାର ଫେଜ୍ କାହିଁକି ନା ଏଇଠି ମ୍ୟାକ୍ସିମମ୍ ଫଲିକିଲ୍ ମାନଙ୍କର ଗ୍ରୋଥ୍ ଘଟିଥାଏ, ଫଲିକୁଲାର ମାନଙ୍କର ଡେଭଲପମେଣ୍ଟ ଘଟିଥାଏ। ସେଥିପାଇଁ ଓଭାରିଆନ୍ ଇଭେଣ୍ଟକୁ ଯଦି ଦେଖିବା, ତାହେଲେ ଓଭାରି ଅନୁସାରେ ଆକୁ କହିପାରିବା ଫଲିକ୍ୟୁଲାର ଫେଜ୍। ଯଦି ୟୁଟେରାଲ ଇଭେଣ୍ଟ ହିସାବରେ ଆମେ ଆକୁ ଦେଖିବା, ତାହେଲେ ଆକୁ ଆମେ ପ୍ରୋଲିଫରେଟିଭ୍ ଫେଜ୍ ବୋଲି କହିପାରିବା। ଦୁଇଟାଙ୍କ ନାଁର ଜଷ୍ଟିଫିକେସନ୍ ବୁଝି ହେଇଗଲା। ନେକ୍ସଟ ଦେଖିବା ଆଉ ଏ ଫେଜ୍ରେ କ'ଣ ହେଉଛି। ଏଠି ଦେଖିପାରିବ, ଲେଖାରେ ଲେଖା ହେଇଛି development of follicular cell from primary to Graafian follicle, hence this phase is called follicular phase. ସେଥିପାଇଁ ୟାକୁ ଫଲିକୁଲାର ଫେଜ୍ କୁହାଯାଉଛି। ଆଣ୍ଡ ଏଇ ସେକେଣ୍ଡ ଫେଜ୍ରେ ଆମର ଲେଭେଲ୍ ଅଫ୍ ଇଷ୍ଟ୍ରୋଜେନ୍ ମ୍ୟାକ୍ସିମମ୍ ଅଛି। ଥାର୍ଡ଼ରେ ଦେଖ, ମାନେ ୟୁଟେରସ୍ରେ କ'ଣ ହେଇଛି ଦେଖ ନା, ଏଣ୍ଡୋମେଟ୍ରିୟମ୍ ମାନେ ଏଇ ଯେଉଁ ଇଷ୍ଟ୍ରୋଜେନ୍ ହରମୋନ୍ ସିକ୍ରେଟ୍ କରୁଛି ଆମର ଫଲିକୁଲାର ସେଲ୍ ମାନେ, ଏଠି ଦେଖ, ସେଥିପାଇଁ ଏଣ୍ଡୋମେଟ୍ରିୟମ୍ ରିପେୟାର ଘଟୁଛି and new endometrium proliferation occur ହେଉଛି। ସେଇଥିପାଇଁ hence it is called as proliferative phase. ସେଇଥିପାଇଁ ଆକୁ ଆମେ ପ୍ରୋଲିଫରେଟିଭ୍ ଫେଜ୍ ବୋଲି କହୁଛେ। ୱାଓ, ଭେରି ଇଣ୍ଟରେଷ୍ଟିଂ ନା? ପ୍ରୋଲିଫରେସନ୍ ଘଟୁଥିବାରୁ ପ୍ରୋଲିଫରେଟିଭ୍ ଫେଜ୍ ଆଣ୍ଡ ଫଲିକୁଲାର ସେଲ୍ ମାନଙ୍କର ଗ୍ରୋଥ୍ ଘଟୁଥିବାରୁ ଫଲିକୁଲାର ଫେଜ୍। ବୁଝିହେଇଗଲା ଦୁଇଟାଙ୍କ ଫେଜ୍। ଆଚ୍ଛା, ନେକ୍ସଟ ଆମେ ଏବେ ଯିବା ଥାର୍ଡ ଫେଜ୍କୁ। ଥାର୍ଡ ଫେଜ୍ରେ କ'ଣ ହେଉଛି ଦେଖିବା। ହଁ, ଏଠି ବି ଗୋଟେ ଭିଡ଼ିଓ ଆସିଗଲା, ୱାଓ। ତ ଥାର୍ଡ ଫେଜ୍ର ନାଁ ହେଲା ଆମର ଓଭ୍ୟୁଲେଟରୀ ଫେଜ୍ ଅର୍ ଓଭ୍ୟୁଲେସନ୍, ଯେଉଁଟା କେବଳ ଆଉ କେବଳ ସାଇକେଲର 14th ଡେରେ ହିଁ ହେବ। That means ମୁଁ ତ ଏଇଠି କହିଲି 28 ଦିନିଆ ସାଇକେଲ ମୁଁ ନେଇଛି, ତମର ଯଦି ସେମିତି 35 ତମେ ନେଇପାର, 32 ନେଇପାର, ସାଇକେଲ ଯେତେ ବି ହେଇଥାଉ ନା କାହିଁକି, 35ର ଯଦି ହେଇଥିବ ତାହେଲେ ଓଭ୍ୟୁଲେସନ୍ ଫେଜ୍ -14 କରିଦେବ। -14 ହେଲେ କେତେ ହେଇଯିବ? 21, I think 21 ହେଲା ତାର ଓଭ୍ୟୁଲେଟରୀ ଫେଜ୍ ହେବ। ଧର ଆମ ପାଇଁ 32 ଅଛି, 32 32 ଦିନିଆ ସାଇକେଲ ଅଛି, ତାହେଲେ ଓଭ୍ୟୁଲେସନ୍ କେଉଁ ଫେଜ୍ରେ ହେବ? 14 ମାଇନସ୍ କରିଦେବ, ଯେତିକି ହେଲା ସେଇଟା ହେବ ତାର ଓଭ୍ୟୁଲେଟରୀ ଫେଜ୍। ଯଦି ଆମ ପାଖରେ 28 ଦିନିଆ ସାଇକେଲ ଅଛି, ତାହେଲେ 14 ମାଇନସ୍ କରିଦେବ, ତାହେଲେ ଆମର ଓଭ୍ୟୁଲେଟରୀ ଫେଜ୍ କେଉଁ ଦିନ ହେବ? 14th day ଦିନ, 14 ଦିନ ହେଲା। ତ ଏଇଭଳିଆ ଆମେ ଓଭ୍ୟୁଲେଟରୀ ଫେଜ୍ଟାକୁ ଆମେ କାଲକୁଲେଟ୍ କରିପାରିବା according to our menstrual cycle. ତ ଏଇ 14th ଡେରେ ହେଉଛି କ'ଣ, ଓଭାରିରେ କ'ଣ ହେଉଛି ଦେଖିବା, କେମିତି ଆମର ଓଭ୍ୟୁଲେସନ୍ ବା ଓଭ୍ୟୁଲେଟରୀ ଫେଜ୍ ହେଉଛି, ଚିତ୍ରକୁ ଏବେ ଯିବା। ଦେଖ, ତ ଆମର 13 ଦିନ ପର୍ଯ୍ୟନ୍ତ ପଳେଇଥିଲା ଗ୍ରାଫିଆନ୍ ଫଲିକିଲ୍ ବଢ଼ିବାରେ। ଗ୍ରାଫିଆନ୍ ଫଲିକିଲ୍ ତ ଆମେ ଜାଣିଛେ ଯେତେବେଳେ ବହୁତ ଜୋରସେ ବଢ଼ିବ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ବେଲୁନକୁ ତୁମେ ଫୁଙ୍କି ଚାଲିଛ, ଯେତେ ଫୁଙ୍କି ଚାଲିବ ଦିନେ ଦିନ ଅଧିକ ଯେତେବେଳେ ଏୟାର ତା ଭିତରେ ହେଇଯିବ, ଫାଟିଯିବ, ବର୍ଷ୍ଟ କରିଯିବ। ଏଠି ସେମିତି ଗ୍ରାଫିଆନ୍ ଫଲିକିଲ୍ ଯେତେବେଳେ ତା ସାଇଜ୍ର ଲିମିଟ୍ ଠାରୁ ବଢ଼ି ବଢ଼ିକି ଆହୁରି ବେଶୀ ବଢ଼ିଯିବ, ତାକୁ ଫଟେଇବା ପାଇଁ ଆଉ ଗୋଟେ ହରମୋନ୍ ଦରକାର ପଡ଼ିବ। ପିଲେ, ସେକେଣ୍ଡ ଫେଜ୍ରେ ଯେଉଁ ଆମର ଇଷ୍ଟ୍ରୋଜେନ୍ ହରମୋନ୍ ଅଧିକ ସିକ୍ରେଟ୍ ହେଇଥିଲା, ସିଏ ଯାଇକି ଏଇ LH ହରମୋନ୍କୁ ପ୍ରଭାବ ପକେଇବ। ତୁ LH ଏବେ ବହୁତ ଜୋରରେ ସିକ୍ରେଟ୍ ହେଇ ଚାଲ, ଦେଖିପାରୁଥିବ ଆଟ୍ the mid cycle ବା ଇଣ୍ଟରଭାଲ୍ ଅଫ୍ the cycle ମଝି ବେଳକୁ କ'ଣ ହେଇଛି, ଏଇ LH green କଲର୍ରେ ମାର୍କ କରିଛି, ପୁରା ଶୃଙ୍ଗ ଭଳିଆ ବଢ଼ି ଚାଲିଛି, ଗୋଟେ ତୀଖ ହେଇକି ପାହାଡ଼ ଭଳିଆ ବଢ଼ି ଚାଲିଛି। ଯେହେତୁ LH ଏଠି ଗୋଟେ ଶୃଙ୍ଗ ଆକାରରେ ବଢ଼ି ଚାଲିଛି, ସେଇ LHର ବର୍ଦ୍ଧିତ ପରିମାଣକୁ ଆମେ LH ସର୍ଜ ବୋଲି କହିବା, SURGE। ତ ଏଇ LH ସର୍ଜ ଆମର exact middle of the cycle ବା ଫେଜ୍ 3 ବା 14th ଡେ ଅଫ୍ the ସାଇକେଲରେ ଦେଖାଯିବ। ବୁଝିହେଲା? ତାହେଲେ ଏଇ LH ହରମୋନର କାମ କ'ଣ କହିଲ? ଏଇ ଯେଉଁ ମ୍ୟାଚୁର ଗ୍ରାଫିଆନ୍ ଫଲିକିଲ୍ ହେଇନଥିଲା, ତାକୁ ଯାଇକି ପିନ୍ଟେ ମାରିଦେବ। ପିନ୍ ମାରିବ ମାନେ କ'ଣ? ତାକୁ ରପ୍ଚର କରିଦେବ। ଯେତେବେଳେ ମ୍ୟାଚୁର ଗ୍ରାଫିଆନ୍ ଫଲିକିଲ୍ ରପ୍ଚର ହେବ, ତା ଭିତରେ ତ ଆମେ ଜାଣିଛେ ସେକେଣ୍ଡାରୀ ଉସାଇଟ୍ ଗ୍ରୋ କରୁଥାଏ। ତାହେଲେ ମ୍ୟାଚୁର ଗ୍ରାଫିଆନ୍ ଫଲିକିଲ୍ ରପ୍ଚର ହେଲା, ବାହାରକୁ ବାହାର କରିଦେବ ବା ଓଭାରିରୁ ଭିତରୁ, ମାନେ ଏଇଟା ଓଭାରିଆନ୍ ଇଭେଣ୍ଟ ନା, ତ ଓଭାରିରୁ ସେ ବାହାରକୁ ବାହାର କରିଦେବ ଆମର ସେକେଣ୍ଡାରୀ ଉସାଇଟ୍କୁ। ଯେଉଁ ପ୍ରୋସେସ୍ରେ ଗ୍ରାଫିଆନ୍ ଫଲିକିଲ୍ରୁ ସେକେଣ୍ଡାରୀ ଉସାଇଟ୍ ରିଲିଜ୍ ହେବ, ସେ ପ୍ରୋସେସ୍କୁ ଆମେ ଓଭ୍ୟୁଲେସନ୍ ବୋଲି କୁହନ୍ତି। ଜାଣିଗଲେ, ଓଭ୍ୟୁଲେସନ୍ ହେଲା ଆମର ସେକେଣ୍ଡାରୀ ଉସାଇଟ୍ର ରିଲିଜ୍ ହେଲା from the mature Graafian follicle and LH ସର୍ଜଟେ ଆମର ମଧ୍ୟ ଏଇଠି ହେଲା। ତ ଫେଜ୍ 3ର ଡାଇଗ୍ରାମ ମାନେ ଚିତ୍ରକୁ ଏବେ ଯିବା, ଲେଖାକୁ ପୁରା ଯିବା। ଦେଖ, ovulatory phase ovulation, LH secretion from pituitary increases, increase ହେଇ ଚାଲିବ, ଯାହାକୁ ଆମେ LH ସର୍ଜ ବୋଲି କହିବା। It causes ovulation, ovulation cause କରେଇବ by rupturing Graafian follicle and the secondary oocyte releases from ovary. Secondary oocyte ovary release ହେଇଯିବ by rupturing of Graafian follicle. Okay, ତାହେଲେ LH surge, LH ର ଗୋଟେ ଶୃଙ୍ଗ ହବ 14th ଡେରେ ବା ଥାର୍ଡ ଫେଜ୍ ବା ଓଭ୍ୟୁଲେଟରୀ ଫେଜ୍ରେ। ଚାଲ ଗୋଟେ ଭିଡ଼ିଓ ଦେଖିନେବା, ବହୁତ ପଢ଼ିଦେଲେ, ଏବେ ଟିକେ ଭିଡ଼ିଓ ଦେଖିବା, ମାଇଣ୍ଡ ରିଫ୍ରେଶ କରିବା।
ଦେଖ କେମିତି ସାଇକେଲ ଦେଖ, ଗ୍ରୀନ୍ କଲରରେ ଚାଲି ଚାଲି ଯାଉଛି। ଓଭ୍ୟୁଲେସନ୍ ଦେଖ, 14th ଡେରେ ଆମର ଲେଖା ହେଇଛି ଓଭ୍ୟୁଲେସନ୍। ଦେନ୍ ତାପରେ ଆମର ଫୋର୍ଥ ଫେଜ୍ ସିଆଡ଼କୁ ସିଆଡ଼କୁ ଚାଲିଛି, ଲୁଟିଆଲ ଫେଜ୍ ବା ସିକ୍ରେଟୋରୀ ଫେଜ୍ ଯାହାକୁ ଆମେ କହୁଥିଲେ। ତ ଦେଖିପାରିଲ କେମିତି ଆମର 14th ଡେରେ ଓଭ୍ୟୁଲେସନ୍ ହେଇଯାଉଛି। ତାପରେ ଆମର ଦେଖ, ଏକ୍ଜାକ୍ଟ 14th ଡେରେ ଓଭ୍ୟୁଲେସନ୍ ହେଲା ଆଣ୍ଡ ସିଆଡ଼କୁ ଯେତେବେଳେ ଯାଉଛି, ଆମର ଫୋର୍ଥ ସାଇକେଲ ବା ଫୋର୍ଥ ଫେଜ୍ ଆମର ଆରମ୍ଭ ହେଇଯିବ, luteal phase or secretory phase ହେଲା। ତ ଚାଲ ଫୋର୍ଥ ଫେଜ୍ ବିଷୟରେ ଏବେ ଟିକେ ଡେସ୍କ୍ରାଇବ୍ କରିବା। ୟେସ୍, ଫୋର୍ଥ ଫେଜ୍ରେ ବି ଆଉ ଗୋଟେ ଭିଡ଼ିଓ ଆଉ। ତ luteal phase or secretory phase କ'ଣ ହେଉଛି, କାହିଁକି ତାର ନାଁ ହେଇଛି ଲୁଟିଆଲ ଫେଜ୍ ବା ସିକ୍ରେଟୋରୀ ଫେଜ୍? ଏଇଟା ଆମେ 15ରୁ 28th day ପର୍ଯ୍ୟନ୍ତ ପ୍ରୋଲଙ୍ଗ କରିବ। ଓଭାରିରେ ଏଠି ବହୁତ କ'ଣ ଲେଖା ଦେଖାହେଉଛି, ବହୁତ ଲେଖା ଅଛି, କିନ୍ତୁ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଏଇ ଫୋର୍ଥ ଫେଜ୍ରେ ଅଛି। ତ ଓଭାରିରେ କ'ଣ କ'ଣ ଇଭେଣ୍ଟ ହେଉଛି, ତା ସହିତ ୟୁଟେରସ୍ରେ କ'ଣ କ'ଣ ଇଭେଣ୍ଟ ହେଉଛି, ସେଟାକୁ ଦେଖିବା। ଦେଖ, ଥାର୍ଡ ଫେଜ୍ରେ ସେକେଣ୍ଡାରୀ ଉସାଇଟ୍ ରିଲିଜ୍ ହେଇଗଲା। ଫୋର୍ଥ ଫେଜ୍ରେ ତାହେଲେ ବଳି ପଡ଼ିଛି କିଏ? ଡାଇଗ୍ରାମକୁ ଯିବା। ଆମର କ'ଣ ହେଇଥିଲା ଦେଖ, ଥାର୍ଡ ଫେଜ୍ରେ ସେକେଣ୍ଡାରୀ ଉସାଇଟ୍ଟା ରିଲିଜ୍ ହେଇସାରିଥିଲା। ତାହେଲେ ଆମେ ଜାଣିଛନ୍ତି, ଯେଉଁମାନେ ମନେ ନ ପଡ଼ୁଛି ଗ୍ରାଫିଆନ୍ ଫଲିକଲ୍ ଯିବ ଦେଖିବ ଭିଡ଼ିଓ। ତ after the release of secondary oocyte, the rest portion of Graafian follicle, Graafian ଫଲିକଲ୍ର ଯେଉଁ ରେଷ୍ଟ ପୋର୍ସନ୍ ରହିଗଲା, ଯେମିତିକି theca externa, theca interna, granulosa cells, antrum, ଏସବୁ ରେଷ୍ଟ ପୋର୍ସନ୍ ଗୁଡ଼ା ଓଭାରିରେ ରହିଗଲା। ଯେଉଁ ରେଷ୍ଟ ପୋର୍ସନ୍ ଗୁଡ଼ା ରହିଗଲା, ତାକୁ ହିଁ ଆମେ କହିବା କର୍ପସ୍ ଲୁଟିୟମ୍। ତାହେଲେ after the removal of secondary oocyte, secondary oocyte remove ହେଇସାରିଲା ପରେ ଗ୍ରାଫିଆନ୍ ଫଲିକଲ୍ରୁ the rest portion of the Graafian follicle, Graafian ଫଲିକଲ୍ର rest ପୋର୍ସନ୍କୁ ଆମେ କହିବା is known as corpus luteum। ତାକୁ ହିଁ ଆମେ କର୍ପସ୍ ଲୁଟିୟମ୍ ବୋଲି କହିବା। ଆଚ୍ଛା, ଏ କର୍ପସ୍ ଲୁଟିୟମ୍ ତାହେଲେ ଫର୍ମେସନ୍ ହେଲା କୋଉଠି? ଓଭାରିରେ ଫର୍ମେସନ୍ ହେଲା। କର୍ପସ୍ ଲୁଟିୟମ୍ର କାମ କ'ଣ? ଇଏ ଗୋଟେ ହରମୋନ୍ ସିକ୍ରେଟ୍ କରିବ, that is progesterone hormone। ଦେଖ, ପିଙ୍କ କଲର୍ର ଗାର ଯାଇଛି। ଦେଖ, ଏଇଠୁ ପୁରା ଷ୍ଟ୍ରେଟ୍ ଲାଇନ୍ରେ ଯାଇଛି ପ୍ରୋଜେଷ୍ଟେରନ୍, ତା ମାନେ କିଛି ସିକ୍ରେଟ୍ ହେଇନି ଥାର୍ଡ ଫେଜ୍ ପର୍ଯ୍ୟନ୍ତ। ଫୋର୍ଥ ଫେଜ୍ରେ ହିଁ ଏ ତାର ପ୍ରଭାବ ଦେଖେଇବ, ମାନେ ପୁରା ବଢ଼ି ବଢ଼ିକି ସିକ୍ରେଟ୍ କରିବାକୁ ସେ ଲାଗିବ। କାହିଁକି ସିକ୍ରେଟ୍ କଲା? କର୍ପସ୍ ଲୁଟିୟମ୍ର ଫର୍ମେସନ୍ ହେଇଛି ବୋଲି। ପିଲେ, ଫୋର୍ଥ ଫେଜ୍ରେ ଯେହେତୁ କର୍ପସ୍ ଲୁଟିୟମ୍ର ଫର୍ମେସନ୍ ହେଉଛି, ସେଥିପାଇଁ ଫେଜ୍ର ନାଁ ହେଇଛି ଲୁଟିଆଲ ଫେଜ୍। ହେଲା, ନାଁର ଜଷ୍ଟିଫିକେସନ୍ ଜାଣିଗଲେ କାହିଁକି ଲୁଟିଆଲ ଫେଜ୍ କୁହାହେଉଥିଲା। As in this phase, as the corpus luteum is formed, ଯେହେତୁ corpus luteum formation ହେଉଛି, hence the phase is known as luteal phase। ଏବଂ corpus luteum ର main function, it secretes progesterone hormone। Progesterone hormone ର କାମ ଇଏ କ'ଣ କରିବ ନା, ଏଇ ଯୋଉ ଏଣ୍ଡୋମେଟ୍ରିୟମ ଗୁଡ଼ା ଏଇଠି ଆମେ ୟୁଟେରସରେ ଦେଖୁଛେ, ଏ ଏଣ୍ଡୋମେଟ୍ରିୟମର ଥିକେନିଂଟା କରି କରି ଚାଲିବ, ମାନେ ମୋଟା କରି କରି ଚାଲିବ, ଗୋଟେ ଗଦି ବେଡ୍ ଭଳିଆ ସେ କରି କରିକା ଚାଲିବ, ଆଉ ଯୋଉଟା ଆମର ପ୍ରେଗନେନ୍ସି ପାଇଁ ହେଲ୍ପଫୁଲ୍ ହବ। ହେଲା, ଆଚ୍ଛା, ତାହେଲେ କର୍ପସ୍ ଲୁଟିୟମ୍ ଫର୍ମେସନ୍ ହେଲା ଓଭାରିରେ। ଏଇଠି ଆମେ ଦେଖିବା ଆଉ କ'ଣ କ'ଣ ଚେଞ୍ଜେସ୍ ୟୁଟେରସରେ ହେଉଛି। ଚାଲ ଲେଖାକୁ ଯିବା। ଦେଖ, after release of secondary oocyte, secondary oocyte release ହେଇସାରିଲା ପରେ ଦ ରପଚର୍ଡ ଗ୍ରାଫିଆନ୍, ଯାହା ବୁଝେଇଥିଲି ସେଇଠି ଏଇଟା ଲେଖା ହେଇଛି। The ruptured Graafian follicle is converted into a structure called corpus luteum. Corpus luteum ତାକୁ କହିବା। It secretes progesterone hormone. Progesterone hormone ସେ secrete କରୁଛି। ହେଲା, ଆଚ୍ଛା ପିଲେ, ଏଇଠି ଯୋଉ ସେକେଣ୍ଡାରୀ ଉସାଇଟ୍ ଫର୍ମେସନ୍ ହେଇସାରିଛି, ଆସିକି ୟୁଟେରସ୍ ପାଖରେ ସେ ପହଞ୍ଚି ଯାଇଛି, ତାର ଦିଟା ଆକ୍ଚୁଆଲି ଭବିଷ୍ୟତ ଅଛି ବା ଦିଟା ତା ପାଖରେ ଅପସନ୍ ଅଛି। ଗୋଟିଏ ଅପସନ୍, ଆଇଦର ସେ ଫର୍ଟିଲାଇଜ ହବ, ଫର୍ଟିଲାଇଜ ହବ ମାନେ ମେଲ୍ର ସ୍ପର୍ମ ସହିତ ମିଳନ କରିବ, ନହେଲେ ଫର୍ଟିଲାଇଜେସନ୍ କରିବ ନାହିଁ। ଯଦି ଫର୍ଟିଲାଇଜେସନ୍ କରିବ ତାହେଲେ କ'ଣ ହବ ନା, ଫର୍ଟିଲାଇଜେସନ୍ କରିବ ମାନେ ତା ପାଖରେ ମେଲ୍ର ସ୍ପର୍ମ ଥିବା ଦରକାର। ମାନେ ଆଫ୍ଟର ସେକ୍ସୁଆଲ ଇଣ୍ଟରକୋର୍ସ, ଠିକ୍ ଯେତେବେଳେ ସେକେଣ୍ଡାରୀ ଉସାଇଟ୍ ଫର୍ମେସନ୍ ହେଇଛି, ତା ପାଖରେ ମେଲ୍ର ସ୍ପର୍ମ ବି ଆସିକି ପହଞ୍ଚିଥିବା ଦରକାର, ତାହେଲେ ସେମାନଙ୍କ ଭିତରେ ସମାୟନ ହେଇପାରିବ। କୋଉଠି ହବ ନା, ଫିମେଲର ଯୋଉ ଆମର ଥିଲା ଓଭିଡକ୍ଟ ଯୋଉ ଥିଲା ସେ ବା ଫାଲୋପିଆନ୍ ଟ୍ୟୁବ୍ ଥିଲା, ସେ ଫାଲୋପିଆନ୍ ଟ୍ୟୁବ୍ରେ ସେମାନଙ୍କର ସମାୟନ ଘଟିବ। ତ ଯଦି ଫର୍ଟିଲାଇଜେସନ୍ ହେଲା ତାହେଲେ ଏସବୁ ଘଟଣା ଘଟିବ। ଯଦି ଫର୍ଟିଲାଇଜେସନ୍ ନ ହେଉଛି ତାହେଲେ କ'ଣ ହବ ନା ପିଲା, ଏଠି କର୍ପସ୍ ଲୁଟିୟମର ଲାଇଫ୍ ସ୍ପାନ୍ ହେଲା 2 ୱିକ୍, 2 ସପ୍ତାହ। 2 ସପ୍ତାହ ପରେ ସେ ଡିଜେନେରେଟ୍ କରିଯିବ। ତ ଏଇ 2 ସପ୍ତାହ ଯଦି ରହିଲା ତାହେଲେ କାମ କ'ଣ କରିବ, ବା ଯଦି ଫର୍ଟିଲାଇଜେସନ୍ ନହେଲା ତାହେଲେ ଆମର ସେକେଣ୍ଡାରୀ ଉସାଇଟ୍ର ଭବିଷ୍ୟତ କ'ଣ ହେବ? If The released secondary oocyte, ଯଦି ରିଲିଜ୍ ହେଇଥିବା secondary oocyte does not fertilize, ଯଦି ଫର୍ଟିଲାଇଜ ନ ହେଉଛି with a sperm, sperm ସହିତ ଫର୍ଟିଲାଇଜ ବା ସମାୟନ ନ ଘଟୁଛି, then the corpus luteum is converted into a corpus albicans। ଆମେ ଏଟା ପଢ଼ିଥିଲେ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ। ଯଦି ଫର୍ଟିଲାଇଜେସନ ନ ହେଉଛି, then corpus luteum is degenerated, ନଷ୍ଟ ହେଇଯିବ ଗୋଟେ ଷ୍ଟ୍ରକ୍ଚରକୁ ବା ଗୋଟେ ଧଳା ରଙ୍ଗର କ୍ଷତ ଚିହ୍ନକୁ ସେ ପରିଣତ ହେଇଯିବ, ଯାହାକୁ ଆମେ କର୍ପସ୍ ଆଲବିକାନ୍ ବୋଲି କୁହନ୍ତି। ଆଣ୍ଡ କର୍ପସ୍ ଆଲବିକାନର କିଛି ବି କାମ ନାହିଁ ତାର, ମାନେ ସେ it does not secrete progesterone hormone, ସେ ପ୍ରୋଜେଷ୍ଟରନ୍ ହରମୋନ୍ ସିକ୍ରେଟ୍ କରିବନି, that means ତାର ପ୍ରେଗନେନ୍ସିରେ ବି କିଛି ରୋଲ୍ ନଥିବ। ଆଣ୍ଡ ଇଏ ତାହେଲେ କେଉଁ ହରମୋନ୍ ସିକ୍ରେଟ୍ କରିବ ନା ଇଷ୍ଟ୍ରୋଜେନ୍ ହରମୋନ୍ ସେ ସିକ୍ରେଟ୍ କରିବ। ହେଲା, ଏତିକି ଘଟଣା ଆମର ଓଭରିରେ ଘଟିଲା। ଏବେ ୟୁଟେରସ୍ରେ ଦେଖିବା, ଯଦି ମାନେ ପ୍ରୋଜେଷ୍ଟରନ୍ ହରମୋନ୍ ସିକ୍ରେଟ୍ ହେଉଛି ତାହେଲେ କ'ଣ କ'ଣ ଆମର ଜିନିଷ ୟୁଟେରସ୍ରେ ହେଉଛି ନା the progesterone released from the corpus luteum, ଯେଉଁ କର୍ପସ୍ ଲୁଟିୟମ୍ରୁ ପ୍ରୋଜେଷ୍ଟରନ୍ ସିକ୍ରେଟ୍ ହେଇଛି, it helps in maintaining the endometrium। ମୁଁ କହିଥିଲି ଏଣ୍ଡୋମେଟ୍ରିୟମକୁ ଗଦି ଭଳିଆ କରିଦେବ ପୁରା, ତ ଏଣ୍ଡୋମେଟ୍ରିୟମର ଥିକେନିଂ ବା ମେଣ୍ଟେନ୍ କରି କରି ସେ ଚାଲିବ। ଦ ୟୁଟେରାଇନ୍ ୱାଲ୍ ସାଇମଲ୍ଟେନିୟସଲି, ସେତେବେଳେ ୟୁଟେରସ୍ର ସେ ଯେଉଁ ୱାଲ୍ କିଛି ନ୍ୟୁଟ୍ରିଟିୟସ୍ ଫ୍ଲୁଇଡ୍ ସିକ୍ରେଟ୍ କରିବାକୁ ଲାଗିବେ, ମାନେ କିଛି ପୋଷକ ତତ୍ତ୍ୱ ସିକ୍ରେଟ୍ କରିବାକୁ ଲାଗିବେ। କାହିଁକି ପୋଷକ ତତ୍ତ୍ୱ ସିକ୍ରେଟ୍ କରିବେ ନା ତାଙ୍କର ଯେଉଁ ଭ୍ରୂଣ ଯେତେବେଳେ ଆରମ୍ଭ ହେବାକୁ ଲାଗିବ, ଯଦି ଭ୍ରୂଣ ଫର୍ମେସନ୍ ହେବାକୁ ଥିବ ତାହେଲେ ସେ ଭ୍ରୂଣର ଇନିସିଆଲ ଡେଭଲପମେଣ୍ଟ ପାଇଁ ସେ କିଛି ସିକ୍ରେଟ୍ କରିବେ। ଯେହେତୁ ୟୁଟେରାଇନ୍ ୱାଲ୍ କିଛି ସିକ୍ରେଟ୍ କରୁଛି, ସେଥିପାଇଁ ଫେଜ୍ର ନାଁ ହେଇଛି ସିକ୍ରେଟୋରୀ ଫେଜ୍। ମନେ ପକାଅ, ମୁଁ କହିଥିଲି ଯେହେତୁ କର୍ପସ୍ ଲୁଟିୟମ୍ ଏଠି ଫର୍ମେସନ୍ ହେଉଛି ସେଥିପାଇଁ ଫେଜ୍ର ନାଁ ହେଇଛି ଲୁଟିଆଲ ଫେଜ୍। ଲୁଟିୟମ୍ ଫର୍ମେସନ୍ ହେଉଥିବାରୁ ଲୁଟିଆଲ ଫେଜ୍ ହେଇଛି, ନ୍ୟୁଟ୍ରିଟିୟସ୍ ଫ୍ଲୁଇଡ୍ ସିକ୍ରେଟ୍ ହେଉଥିବାରୁ ଫେଜ୍ର ନାଁ ସିକ୍ରେଟୋରୀ ଫେଜ୍ ହେଇଛି। ବୁଝିହେଲା? ଆଣ୍ଡ ୟୁଟେରସ୍ରେ ଆଉ କ'ଣ କ'ଣ ସବୁ ଘଟଣା ଘଟିବ ନା if there is no fertilization, ଯଦି ଫର୍ଟିଲାଇଜେସନ୍ ନ ଘଟିବ, then the release of progesterone hormone. Progesterone hormone କାହିଁକି ଆଉ ମାଗଣା ସିକ୍ରେଟ୍ ହେବ ଯଦି ଫର୍ଟିଲାଇଜେସନ୍ ନ ହେବ? ନା ଫର୍ଟିଲାଇଜେସନ୍ ହେଲେ ବେବିର ଗ୍ରୋଥ୍ ପାଇଁ ସେ ଗଦି ଭଳିଆ ଏଣ୍ଡୋମେଟ୍ରିୟମ୍ ଦରକାର। ଯଦି ଫର୍ଟିଲାଇଜେସନ୍ ନ ହେବ ତାହେଲେ ସେ ଗଦି ଭଳିଆ ଏଣ୍ଡୋମେଟ୍ରିୟମ୍ କେଉଁ କାମକୁ ଲାଗିବ? କିଛି କାମରେ ନାହିଁ। ତ ପ୍ରୋଜେଷ୍ଟରନ୍ ଯଦି ବନ୍ଦ ହେଇଯିବ, ମାନେ ଫର୍ଟିଲାଇଜେସନ୍ ଯଦି ନ ହେବ, ପ୍ରୋଜେଷ୍ଟରନ୍ ବି ସିକ୍ରେଟ୍ କରିବା ବନ୍ଦ ହେଇଯିବ। ପ୍ରୋଜେଷ୍ଟରନ୍ ଯେତେବେଳେ ବନ୍ଦ ହେଇଯିବ, ଏଗେନ୍ ସେ ଏଣ୍ଡୋମେଟ୍ରିୟମକୁ ରପ୍ଚର କରେଇଦେବ ବା ପୁଣି ଫଟେଇଦେବ। ପୁଣି ଫାଟିଲା ମାନେ ଆମେ ପୁଣି ଆରମ୍ଭ ସାଇକେଲକୁ ପଳେଇ ଆସିଲେ ନା ନାହିଁ? ପୁଣି 1 ନମ୍ବର ଫେଜ୍କୁ ପଳେଇ ଆସିଲେ ନା ନାହିଁ? ୟେସ୍, ପୁଣି ଥରେ ପଳେଇ ଆସିଲେ। Then again the menstrual phase starts, ପୁଣି ଥରେ ଆଉ ଗୋଟେ ନୂଆ ମେନ୍ଷ୍ଟ୍ରୁଆଲ ଫେଜ୍ ଆରମ୍ଭ ହେଇଯିବ। ପୁଣି ସେଇଭଳିଆ ଆମର ବ୍ଲିଡ଼ିଂ ବା ବ୍ଲଡ୍ ପୁଣି ଥରେ ଫ୍ଲୋ ଘଟିବ, ସେଇ ଯେଉଁ ଚାରିଟା କମ୍ପୋନେଣ୍ଟକୁ ନେଇକି ତିଆରି ହେଇଥିଲା, ତ ବ୍ଲିଡ଼ିଂ ପୁଣି ଘଟିବ। ଦେନ୍ ଆମେ ଏଇଠି କହିପାରିବା ଦ ସାଇକେଲ will continue, ପୁଣି ଥରେ ଗୋଟେ ନୂଆ ସାଇକେଲ କଣ୍ଟିନ୍ୟୁ କରିବ, ହଁ ନା ନାଇଁ? ତାହେଲେ ଏବେ ଟିକେ ଡାଇଗ୍ରାମକୁ ଯିବା ପିଲେ। ଡାଇଗ୍ରାମକୁ ଆଗ ଯିବା ନା ଆଗ ଭିଡ଼ିଓକୁ ଯିବା? ଆଗ ଭିଡ଼ିଓ, ୟେସ୍, ଆଗ ଭିଡ଼ିଓକୁ ଯିବା। ଦେଖ, 28th day ପରେ ପୁଣି ଗୋଟେ ନୂଆ ସାଇକେଲ ଆରମ୍ଭ ହେଇଯାଉଛି। ଦେଖିପାରୁଥିବ ପୁଣି କେମିତି ବ୍ଲଡ଼ର ଫ୍ଲୋ ହେଉଛି, ଗୋଟେ ନୂଆ ସାଇକେଲର ଷ୍ଟାର୍ଟ ହେଉଛି, ଦେଖିପାରୁଥିବ। ୱାଓ, ବହୁତ ସୁନ୍ଦର ଭିଡ଼ିଓ। 28 ଦିନରେ ଆମର ସାଇକେଲ ସରିଯାଉଛି, ଏଗେନ୍ ନୂଆ ଆରମ୍ଭ ହେଇଯାଉଛି ନୂଆ ସାଇକେଲ। ହେଲା, ତ ଏତିକି ଆମେ ଜାଣିଗଲେ କ'ଣ କ'ଣ ସବୁ ହେଲା। ଏବେ ଦେଖ, ଟିକେ ସମରି ହିସାବରେ ନେଇଯିବା, ଟିକେ କମ୍ପ୍ଲିକେଟେଡ୍ ଲାଗିଲା ନା, ତ ଟିକେ ସମରି ହିସାବରେ ନେଇଯିବା। ଦେଖ, ଆମର ଚାରିଟା ଫେଜ୍ ରହିଲା, ସେଇ ଅନୁସାରେ ଆମର ଚାରିଟା ହରମୋନ୍ ବି ରହିଲା। ଦୁଇଟା ହରମୋନ୍ ପିଟ୍ୟୁଟାରୀର, ଦୁଇଟା ହରମୋନ୍ ଓଭରିର, ସରି। ହେଲା, ତ ଏଇ ଯେଉଁ ଚାରିଟା ହରମୋନ୍ ଆମର ହେଲେ, କେଉଁ ଫେଜ୍ରେ କେଉଁ ହରମୋନ୍ ବେଶୀ ସିକ୍ରେଟ୍ ହେଉଛି ନା ଆମର ପିଲେ FSH hormone ବା ଫଲିକ୍ୟୁଲାର ଷ୍ଟିମୁଲେଟିଂ ହରମୋନ୍ ପୁରା ଫେଜ୍ 1ରୁ ଆରମ୍ଭ ହେଇଯାଏ ସିକ୍ରେଟ୍ ହେବା ପାଇଁ, କିନ୍ତୁ ଫେଜ୍ 2 ବେଳକୁ ତା ପ୍ରଭାବଟା ବେଶୀ ବେଶୀ ଦେଖାଯାଏ। ହେଲା, ତ ଫେଜ୍ 1ରେ ଆମେ ଏମିତି କହିପାରିବା FSH hormone secretion କରିବା ଆରମ୍ଭ କରନ୍ତି। ଫେଜ୍ 2ରେ ସର୍ବାଧିକ କିଏ ସିକ୍ରେଟ୍ କରେ? Oestrogen hormone. ଫେଜ୍ 2ରେ ଇଷ୍ଟ୍ରୋଜେନ୍ ହରମୋନ୍ ପୁରା ପିକ୍ରେ ଥାଏ ବା ମ୍ୟାକ୍ସିମମ୍ ସିକ୍ରେଟ୍ ହେଉଥାଏ। ସେଇଥିପାଇଁ ତ ଆମର ରିପେୟାରିଂ ହେବା ଆରମ୍ଭ ହେଇଥାଏ, ଏଣ୍ଡୋମେଟ୍ରିୟମ୍ ରିପେୟାର ହେଇ ହେଇ ଯାଉଥାଏ। ହେଲା, ଆଚ୍ଛା, ଇଷ୍ଟ୍ରୋଜେନ୍ ସିକ୍ରେଟ୍ ହେଇଗଲା। FSH କୋଉଠୁ ସିକ୍ରେଟ୍ ହେଉଛି? ଆଣ୍ଟେରିୟର ପିଟ୍ୟୁଟାରୀରୁ। ଇଷ୍ଟ୍ରୋଜେନ୍ କାହିଁକି ସିକ୍ରେଟ୍ ହେଉଛି? ଫଲିକ୍ୟୁଲାର ସେଲ୍ ମାନଙ୍କର ଡେଭଲପମେଣ୍ଟ ହେଉଛି ବୋଲି ସିକ୍ରେଟ୍ ହେଉଛି। ହେଲା, ତାପରେ ତୃତୀୟ ହରମୋନ୍ ଆମର କିଏ? LH hormone. LH ତ ଶୃଙ୍ଗ ବନେଇଦେବ ଆଉ କ'ଣ, 14 ନମ୍ବର ଦିନରେ ଆଉ ବା ଥାର୍ଡ ଫେଜ୍ରେ ଆଉ କ'ଣ। ତ LH hormone ଆମର ଥାର୍ଡ ଫେଜ୍ରେ ସିକ୍ରେଟ୍ ହେବ। ପ୍ରଥମ ଫେଜ୍ FSH, ଦ୍ୱିତୀୟ ଫେଜ୍ ଏଷ୍ଟ୍ରୋଜେନ୍, ତୃତୀୟ ଫେଜ୍ LH। ଫୋର୍ଥ ଫେଜ୍ରେ no doubt progesterone hormone. Progesterone hormone କୋଉଠୁ ସିକ୍ରେଟ୍ ହେବ?
କର୍ପସ୍ ଲୁଟିୟମରୁ ସିକ୍ରେଟ୍ ହେବ। କର୍ପସ୍ ଲୁଟିୟମ୍ ଦେଖ ୟେଲୋ କଲର୍ ବୋଲି ମୁଁ ଏଇଠି ୟେଲୋ ମାର୍କ କରିଛି, କର୍ପସ୍ ଆଲବିକାନ୍ ହ୍ୱାଇଟ୍ ବୋଲି ହ୍ୱାଇଟ୍ ବି ମାର୍କ କରିଛି। ଆର ବହୁତ ଫଙ୍କସନ୍ ଅଛି ବୋଲି ଟିକେ ବଡ଼ କରି ଦେଖେଇ ଦେଇଛି, ଆର କିଛି କାମ ନାହିଁ ବୋଲି ଟିକେ ଛୋଟ କରିକି ତାକୁ ଦେଖେଇ ଦେଇଛି। ତମେ ବି ସେମିତି ଶୋ କରିଦେଇ ପାରିବ। ତାହେଲେ ଫୋର୍ଥ ଫେଜ୍ରେ ପ୍ରୋଜେଷ୍ଟ୍ରନ୍ ହରମୋନ୍ ମ୍ୟାକ୍ସିମମ୍ ସିକ୍ରେଟ୍ ହେଉଛି। ଏତିକି ଥିଲା ଆମର ଫିମେଲର ମେନ୍ଷ୍ଟ୍ରୁଆଲ ସାଇକେଲ। ପିଲେ, ଆଉ ଗୋଟେ ଏଇଠି ଜିଷ୍ଟ ଗୋଟେ ଛୋଟ କଥା କହି ରଖେ, ଯଦି ଗୋଟେ ଗର୍ଲ ଚାଇଲ୍ଡର ଏଇଟାକୁ ଆମେ ମେନ୍ଷ୍ଟ୍ରୁଆଲ ସାଇକେଲକୁ ପିରିୟଡ଼୍ସ ବୋଲି ବି କହିପାରିବା, ଯଦି ପିରିୟଡ଼୍ସ ଲ୍ୟାକ୍ କରିଗଲା, ମାନେ ପିରିୟଡ଼୍ସ ଯଦି ଥ୍ରୁ ଆଉଟ୍ ଦ ଏଜ୍ ଯଦି ଜମା ନହେଲା ବା ଥରେ ଷ୍ଟାର୍ଟ ହେଇଛି ମାନେ 15 after 15 years of age, ଯଦି 15 ବର୍ଷ ପରେ ତାର ମେନ୍ଷ୍ଟ୍ରୁଆଲ ସାଇକେଲ ନହେଲା ବା ଆରମ୍ଭ ହେଇକି ପୁରା 90 ଦିନ ପର୍ଯ୍ୟନ୍ତ ଏଇଟା ମାନେ ଡିସକଣ୍ଟିନ୍ୟୁ କରୁଛି, ମାନେ ହଉନି 90 ଡେଜ୍ ପର୍ଯ୍ୟନ୍ତ, ମାନେ 3 ମନ୍ଥ ପର୍ଯ୍ୟନ୍ତ ହଉନି, ତାହେଲେ ସେ କ୍ଲିନିକାଲ ଟର୍ମକୁ ଆମେ ଆମେନୋରିଆ ବୋଲି କହିବା। ଲେଖାଟା ମିସ୍ କରିଯାଇଛି, ମୁଁ ଲେଖିନି ଏଇଠି, ତାର ସ୍ପେଲିଂ ଲେଖିନିଏ। ତାକୁ ଆମେ ସରି ଆମେନୋରିଆ ବୋଲି କହିପାରିବା। ଲେଖି ନେଇପାର amenorrhea, RRHEA। That means amenorrhea means ଯଦି ଲ୍ୟାକ୍ କରିଯିବ periods, a lack of periods is known as amenorrhea। କେତେବେଳେ ହବନି? ଯଦି 15 ବର୍ଷ ପରେ ଗାର୍ଲ ଚାଇଲ୍ଡର ହଉନି ବା ଯଦି ହେଇକି 90 ଦିନ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରୁନି ବା ହେଇପାରୁନି, ତାହେଲେ ସେଇ କଣ୍ଡିସନକୁ ଆମେ ଆମେନୋରିଆ ବୋଲି କହିବା। ମୁଁ ଭାବୁଛି ମେନ୍ଷ୍ଟ୍ରୁଆଲ ସାଇକେଲ ଭଲସେ ବୁଝା ହେଇଥିବ। ବଢ଼ିଆ ସେ ଡାଇଗ୍ରାମ ଅଛି, ଡାଇଗ୍ରାମ କରିଦେବ। ଟିକେ ଜିଷ୍ଟ ପଏଣ୍ଟ ଗୁଡ଼ାକୁ ଭଲସେ ମନେ ରଖିବ। ଷ୍ଟାର୍ଟିଂକୁ ମେନାର୍କ, ଷ୍ଟପେଜକୁ ମେନୋପଜ୍, ଏଗୁଡ଼ାକୁ ଭଲସେ ମନେ ରଖିବ। କେଉଁ ଏଜ୍ରେ କେଉଁଟା ହେଉଛି ମନେ ରଖିବ। And most important thing is that ଓଭାରିରେ କ'ଣ ହେଉଛି, ୟୁଟେରସ୍ରେ କ'ଣ ହେଉଛି, ସବୁଥିରେ ଦେଖ ଓଭାରି ୟୁଟେରସ୍ ଦୁଇଟା କଲମ କରିଦେଇଛି, ବୁଝିବା ପାଇଁ ବହୁତ ଇଜି ହେବ, ଏଟାକୁ ଦେଖିବ। ଦେଖ ଲାଷ୍ଟ ପେଜ୍ରେ ଆମେ ଆସିକି ପହଞ୍ଚିଗଲେ। Thank you ସ୍ଲାଇଡ଼୍ରେ କିଛି ନାହିଁ, ବାସ୍ ଟିକେ ଗୋଟେ ଟିକେ ଛୋଟ ଇନଫର୍ମେସନ୍ ଏଠି ଅଛି। କ'ଣ ଛୋଟ ଇନଫର୍ମେସନ୍ ନା, ଏଇଠି ଦେଖ ମୁଁ ତିନିଟା ଭାଗ ପୁଣି କରିଦେଇଛି ଆମର ପୁରା 28 ଦିନିଆ ସାଇକେଲକୁ। ଦେଖ ପ୍ରଥମ 1 ନମ୍ବର ଫେଜ୍ରୁ 7, ମାନେ ଷ୍ଟାର୍ଟ ଡେରୁ 7 ନମ୍ବର ଦିନ ପର୍ଯ୍ୟନ୍ତ ଲେଖା ହେଇଛି ମେନ୍ଷ୍ଟ୍ରୁଏସନ୍ ଇନଫର୍ଟାଇଲ୍। ଇନଫର୍ଟାଇଲ୍ ମାନେ ଯଦି ଗର୍ଲ ଚାଇଲ୍ଡ ଏଇ 1ରୁ 7 ଦିନ, ମାନେ ମେନ୍ଷ୍ଟ୍ରୁଆଲ ସାଇକେଲର 1ରୁ 7 ଦିନ ଭିତରେ ଯଦି ସେକ୍ସୁଆଲି ଇଣ୍ଟରକୋର୍ସ କରିବ ବା ସେକ୍ସୁଆଲ ଇଣ୍ଟରକୋର୍ସ ଇନଭଲ୍ଭ ରହିବ, ତାହେଲେ ତାର ଫର୍ଟିଲିଟି କାପାସିଟି ସେତେବେଳେ ନଥିବ, ମାନେ ଫର୍ଟିଲାଇଜେସନ୍ ସେତେବେଳେ ହେଇପାରିବନି, କାହିଁକିନା ଓଭମ୍ ତ ନଥିବ ନା ସେତେବେଳେ, ତ ସେତେବେଳେ ଫର୍ଟିଲାଇଜେସନ୍ ହେଇପାରିବନି। ତାପରେ ହେଇପାରିବ କେତେବେଳେ ନା ପ୍ରାୟତଃ ଏଇଥ୍ ଡେରୁ 19th day, 8ରୁ 19 ପିଲେ ପାଖାପାଖି 10ରୁ 18 ବୋଲି କହିପାରିବା ଆମେ। ସେଇ ଡେଟା କାହାର କେଉଁ ଦିନ ମାନେ ଆମର ରିଲିଜ୍ ହେବ ଓଭମ୍ ବା ସେକେଣ୍ଡାରୀ ଉସାଇଟ୍, ସେଟା ଆମେ କହିପାରିବାନି। କାହାର 12 ଦିନରେ ଓଭମ୍ ରିଲିଜ୍ ହେଇଯାଇପାରେ ବା ସେକେଣ୍ଡାରୀ ଉସାଇଟ୍ ରିଲିଜ୍ ହେଇପାରେ, କାହାର 16ରେ ହେଇପାରେ, କାହାର 18ରେ ହେଇପାରେ। ସେଥିପାଇଁ ଏଇ 8ରୁ 19 ଦିନ ପର୍ଯ୍ୟନ୍ତ ପୁରା ମାନେ ହେଭି ପିରିୟଡ଼ ଫର୍ ଫର୍ଟିଲିଟି, ଫର୍ଟିଲାଇଜେସନର ପିକ୍ ପିରିୟଡ଼ ହେଲା ଏଇଟା, ସେଥିପାଇଁ ୟାକୁ ଫର୍ଟାଇଲ୍ ପିରିୟଡ଼ ବୋଲି କୁହାଯାଇଛି। ଆଣ୍ଡ ଇନଫର୍ଟାଇଲ୍ ପିରିୟଡ଼ ପୁଣି ଆଉ ଗୋଟେ ଆସିଗଲା କେବେ? 20ରୁ ପୁରା ନେକ୍ସଟ ଫେଜ୍ ପର୍ଯ୍ୟନ୍ତ, 20ରୁ ଏଇ ସାଇକେଲର ଲାଷ୍ଟ ଦିନ ପର୍ଯ୍ୟନ୍ତ, ସେଟା ହେଲା ଆମର ଇନଫର୍ଟାଇଲ୍ ପିରିୟଡ଼। ତାମାନେ ଯଦି ଗାର୍ଲ ଚାଇଲ୍ଡ ଏଇଠି ସେକ୍ସୁଆଲି ଇନଭଲ୍ଭ ହେଉଛି, ତାହେଲେ ମଧ୍ୟ ପ୍ରେଗନେନ୍ସିର ଚାନ୍ସେସ୍ ବହୁତ କମ୍ ବା ଏମ୍ବ୍ରିଓ ଫର୍ମେସନର ଚାନ୍ସେସ୍ ନଥାଏ। ସେଥିପାଇଁ ଏଇ ଦୁଇଟା ହେଲା ଇନଫର୍ଟାଇଲ୍ ପିରିୟଡ଼, ଏଇଟା ହେଲା ଫର୍ଟାଇଲ୍ ପିରିୟଡ଼। ଏଇଟାକୁ ମନେ ରଖିଥିବ। ଯଦି ଆମେ ପୁଣି ମାନେ ରିପ୍ରଡକ୍ଟିଭ୍ ହେଲ୍ଥ ପଢ଼ିବା, ସେତେବେଳେ ଏଇଟା ଟିକେ କାମରେ ଆସିବ ଆମର। ତ ଏଇଟା ବି କରିଦେଇଥିବ। ଯଦି ଡାଇଗ୍ରାମ କରିବା ପାଇଁ କଷ୍ଟ ହେଉଛି, କେମିତି କରିବ ତ ବୁଝେଇଦେଲି, ସେଇ ହିସାବରେ ଆକର୍ଡ଼ିଂଲି କରି କରି ଚାଲିବ। ତ I Hope menstrual cycle ବୁଝା ପଡ଼ିଲା। ଯଦି କିଛି ନ ବୁଝା ପଡ଼ିଥିବ ତ ମୋତେ କମେଣ୍ଟ ସେକ୍ସନରେ ଦେବ। ହଁ, ଏଇଠି ଆଉ ଗୋଟେ ଛୋଟ କଥା ଭୁଲି ଯାଇଥିଲି, କହି ରଖୁଛି। ଯେଉଁ ଦୁଇଟା ଆମର ଓଭାରି ଅଛି, ଦୁଇଟାଙ୍କ ଓଭାରି ଭିତରେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଥାଏ। ମାନେ ଏ ମାସ ବା ଏ ମନ୍ଥରେ ଯଦି ଗୋଟେ ଓଭାରି ସେକେଣ୍ଡାରୀ ଉସାଇଟ୍ ରିଲିଜ୍ କରୁଛି, ତା ନେକ୍ସଟ ମନ୍ଥ ପୁଣି ଆଉ ଗୋଟେ ଓଭାରିରୁ ରିଲିଜ୍ ହେବ କି ସେମିତି କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ। ମାନେ ଏଇଟା ମାଥମେଟିକ୍ସର ରୁଲ୍ ନୁହଁ, ଆ ପରେ ଏଇଟା ହବ ହିଁ ହବ, ସେମିତି ନାହିଁ। ହେଇପାରେ ଗୋଟେ ଓଭାରି ବହୁତ ବର୍ଷ ବର୍ଷ ଧରିକି ବି ରିଲିଜ୍ କରିପାରେ ସେକେଣ୍ଡାରୀ ଉସାଇଟ୍ ହେଇପାରେ, ଏମିତି ତାଙ୍କ ଭିତରେ ଅଲ୍ଟରନେଟ୍ କରିକି ହେଇପାରେ, ନହେଲେ ଜଣେ ମଧ୍ୟ କଣ୍ଟିନ୍ୟୁ କରିପାରେ, ସେମିତି କିଛି ନାହିଁ। ସେମାନେ ଅଦଳ ବଦଳ କରିକି ବି କରିପାରନ୍ତି ବା ଅଦଳ ବଦଳ କରିକି ତାଙ୍କର ସେକେଣ୍ଡାରୀ ଉସାଇଟ୍କୁ ରିଲିଜ୍ କରିପାରନ୍ତି, ବଟ୍ ଦୁଇଟାଙ୍କ ଓଭାରିରୁ ହିଁ ଓଭମର ଫର୍ମେସନ୍ ହେବ। ତ ଯଦି ଏଇଟା ବୁଝା ପଡ଼ିଥିବ, then please like, share and subscribe କରିବ, ସାଙ୍ଗମାନଙ୍କ ସହିତ ଆହୁରି ଆହୁରି ସେୟାର କର। ତ ସରିଗଲା ମେନ୍ଷ୍ଟ୍ରୁଆଲ ସାଇକେଲ। I Hope ପୁଣି ନେକ୍ସଟ ଭିଡ଼ିଓ ପୁଣି କମ୍ ଦିନ ଭିତରେ ଆସିଯାଉ। Thank you guys.